ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ଦେଖ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ରାପିଡ଼ ରିଭିଜନ୍ ସିରିଜ୍ ଆମର କଣ୍ଟିନ୍ୟୁ ଚାଲିଛି। ତ ଏଇଟାର ଯାହାର କି ଆଜି ଆମେ ଲେକ୍ଚର 4 ବିଷୟରେ ଡିସ୍କସନ୍ କରିବା। ଲେକ୍ଚର 4ରେ ଆମର କ'ଣ ଟପିକ୍ ରହିଛି ନା ଟପିକ୍ ରହିଛି ଆମର କ୍ଲୋଜ୍ ପ୍ୟାକିଂ। କ୍ଲୋଜ୍ ପ୍ୟାକିଂ କହିଲେ କ'ଣ? ତ ନର୍ମାଲ ଦେଖ ଆମର କ୍ଲୋଜ୍ ପ୍ୟାକିଂ କହିଲେ କ'ଣ, ତୁମକୁ କ'ଣ କରାହେବ ନା କେତେଟା ମଲିକ୍ୟୁଲ୍ ଦିଆହେବ, ଗୋଟେ ତୁମକୁ ଗୋଟେ ଥାଳିଟେ ଦିଆହେବ, ଥାଳି ଭିତରେ ଲଡ଼ୁ ଦିଆହେବ, ବୁଝିଗଲା? ତ ଲଡ଼ୁ କ'ଣ କର ନା ଥାଳି ଭିତରେ ସଜାଅ ବୋଲି। ତ ତୁମେ ସେଠି କ'ଣ କରିବ ନା ଲଡ଼ୁଟାକୁ ସଜେଇବ। ତ କେମିତି ରଖିବ? ତୁମକୁ କୁହାହେବ ଯେ ଗୋଟେ ଥାଳି ଭିତରେ ତୁ ମ୍ୟାକ୍ସିମମ୍ କେତେଟା ଲଡ଼ୁ ରଖିପାରିବୁ। ତ ତୁମେ କ'ଣ କରିବ, ଲାଗି ଲାଗି ରଖିବ। ତ ତୁମେ ସେଠି କ'ଣ କଲ, ପୁରା କ୍ଲୋଜ୍ କରି ରଖିଲ, ତ ଯେଉଁଠିକି ମିନିମମ୍ ସ୍ପେସ୍ ବାକି ରହିବ, ବୁଝିଲା? ତ ଏମିତି ଆମେ ଲଡ଼ୁ ଗୁଡ଼ାକୁ ସଜେଇବା ଯେଉଁଠି ତୁମର କ'ଣ ରହିବ ନା ମିନିମମ୍ ସ୍ପେସ୍ ବାକି ରହିବ। ତ ତାକୁ ଆମେ କ'ଣ କହିବା ନା କ୍ଲୋଜ୍ ପ୍ୟାକିଂ ବୋଲି କହିବା। ହେଲା, ତ ସେ କ୍ଲୋଜ୍ ପ୍ୟାକିଂରେ କ'ଣ ରହୁଛି, ଆମର ତିନି ପ୍ରକାର କ୍ଲୋଜ୍ ପ୍ୟାକିଂ ରହୁଛି ଆକର୍ଡ଼ିଂ ଟୁ there dimension. ତ ଗୋଟେ କ'ଣ ତୁମର ଆସୁଛି 1D, ଆଉ ଗୋଟେ କ'ଣ ଆସୁଛି 2D, ଆଉ ଗୋଟେ କ'ଣ ଆସୁଛି 3D, ବୁଝିଗଲା? ତ ତୁମର ଏଇଟା ମୋଷ୍ଟ ଅଫ୍ the student ମାନଙ୍କର କ'ଣ ଥାଏ ନା କନଫ୍ୟୁଜନ୍ ଥାଏ, ସାର୍ କ୍ଲୋଜ୍ ପ୍ୟାକିଂରେ ଆମେ କେହି ଜାଣିପାରୁନୁ CCP, HCP, F। ତ ଏ ସବୁ ଜିନିଷ ତୁମର ଭଏଡ଼, ଏ ସବୁ ଜିନିଷ ତୁମର କ'ଣ ହେଇଯିବ, ଡାଉଟ୍ କ୍ଲିୟର ହେବ ଇଜିରେ। ମୁଁ ତୁମକୁ ଟ୍ରିକ୍ କହିବି, ସେ ଟ୍ରିକ୍ ଅନୁସାରେ ତୁମ ଡାଉଟ୍ କ୍ଲିୟର ହେବ, ନା କି ତୁମର ଏଇଠି ତୁମକୁ ଜିନିଷ ଘୋଷିକି ମନେ ରଖିବ, କିଛି ଘୋଷିବା ଦରକାର ନାହିଁ। ଆରାମରେ ଆମେ କ'ଣ କରିବା, ଟ୍ରିକ୍ ଅନୁସାରେ ମନେ ରଖିବା, ହେଲା କି? ତ ଶୁଣ, ତ ଯେଉଁ ସେ ଟ୍ରିକ୍କୁ ଜାଣିବା ପାଇଁ ଯେଉଁମାନେ ନୂଆରେ ଆସିଛ ଆମ ଚ୍ୟାନେଲକୁ କ'ଣ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ କିଛି ନାହିଁ, ଗୋଟେ ଖାତାଟା ଧର ମୋ ସହିତ, ବ୍ଲାକ୍ ବ୍ଲୁ ରେଡ଼୍ ତିନିଟା କଲର୍ର ପେନ୍ ଧର, ବସିକି ଦେଖ ମୁଁ ଯାହା କରୁଛି ବୋର୍ଡ଼ରେ, ତୁମେମାନେ ମଧ୍ୟ କ'ଣ କର ତାହା ଖାତାରେ କର। ହଉ, ତ 1D close packing ଯେଉଁଠିକି ଓନ୍ଲି ଗୋଟେ ଏକ୍ସିସ୍ ଥିବ, ଆମେ କ'ଣ କରିବା, ଗୋଟେ ପ୍ରକାର ଏକ୍ସିସ୍ରେ ଆମେ କ'ଣ କରିବା ନା ମଲିକ୍ୟୁଲ୍ ଗୁଡ଼ାକୁ ରଖିବା। ତ ଦେଖ ଏ ଟାଇପ୍ର ମୁଁ ରଖିଦେଉଛି ଗୋଟେ ଗୋଟେ ମଲିକ୍ୟୁଲ୍କୁ ଲାଗି ଲାଗି। ତ ଏ ଟାଇପ୍ର ଦେଖ ଆର କ'ଣ ଅଛି, ଓନ୍ଲି ଗୋଟିଏ ଏକ୍ସିସ୍ ଅଛି, ଓନ୍ଲି ଏକ୍ସ ଏକ୍ସିସ୍ ଏକା ଅଛି। ମନେ ଧରିନିଅ ଏଇଟା ମୁଁ ଏକ୍ସ ଏକ୍ସିସ୍ ନେଲି, ତ ଆର କ'ଣ ଅଛି, ଓନ୍ଲି ଏକ୍ସ ଏକ୍ସିସ୍ ଅଛି। ତ ତାପରେ 2D close packing ହେଲା। 2D close packing ଦୁଇ ପ୍ରକାର, କେତେ ପ୍ରକାର ନା ଦୁଇ ପ୍ରକାର। କ'ଣ ନା ଗୋଟେ ହେଲା ସ୍କୋୟାର କ୍ଲୋଜ୍ ପ୍ୟାକିଂ, ଗୋଟେ ହେଲା ସ୍କୋୟାର କ୍ଲୋଜ୍ ପ୍ୟାକିଂ, ଯାହାକୁ ଆମେ କହୁଛେ SCP, square close packing SCP, ବୁଝିଗଲା? ଦେନ୍ ଆସୁଛି ତୁମର କ'ଣ ନା କ୍ୟୁବିକ୍ ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ। କ'ଣ ଆସୁଛି, ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ। ତ ଏ ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂର ଆଗା ସବୁ କିଛି ଖେଳ, ତ ମେଇନ୍ ହେଲା ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂଟାକୁ ଆମେ ବୁଝିବାକୁ ପଡ଼ିବ। ତ ଦେଖ ସ୍କୋୟାର କ୍ଲୋଜ୍ ପ୍ୟାକିଂ କାହାକୁ କହିବା? ମୁଁ ମନେକର କ'ଣ କରୁଛି, ଏଇଠି କ'ଣ କରୁଛି, 1D କୁ ଯଦି କ'ଣ କରି 1D ସହିତ ମର୍ଜ କରି ମୋର କ'ଣ ତିଆରି ହେବ, 2D ତିଆରି ହେବ। 2D କୁ କ'ଣ କରି 1D ବା 2D କୁ 2D ସହିତ ଯଦି ମର୍ଜ କରି ମୋର କ'ଣ ତିଆରି ହେବ, 3D ତିଆରି ହେବ। ତ ଏ ସବୁ ଜିନିଷକୁ ଛାଡ଼ିଦିଅ, ଏବେ ଆମେ କ'ଣ କରିବା, 1D କୁ 1D ସହିତ ମର୍ଜ କରିବା। ତ ଏ ଟାଇପ୍ର ମୋର କ'ଣ ଅଛି, ଗୋଟେ 1D structure ଅଛି। ତ ମୁଁ କ'ଣ କଲି, ସେମ୍ ସେ ଲେୟର୍ ତଳେ କ'ଣ କଲି, ସେମ୍ ଆଉ ଗୋଟେ ଲେୟର୍ ବନେଇଲି ଯିଏ ତାର ଭଳିଆ ଏକା ଅଛି, କିଛି ଅଲଗା ନାହିଁ। ଦେଖ ଉପର ଲେୟର୍ ଆଉ ତା ମନେକର ଏଇଟା ଗୋଟେ 1D layer, ଏଇଟା ଆଉ ଗୋଟେ 1D layer, ଏଇଟା ମଧ୍ୟ ଆଉ ଗୋଟେ 1D layer. ତ 1D layer ଗୁଡ଼ାକ ମୁଁ କ'ଣ କରିଛି, ପରସ୍ପର ଉପରେ ରଖିଛି, ହେଲା କି? ତ 1D ଲେୟର୍କୁ ଯେତେବେଳେ ମୁଁ ପରସ୍ପର ଉପରେ ରଖିଲି, କେମିତି ସେମ୍ ଯେଉଁ ଲେୟର୍ ଥିଲା ତା ଉପରେ ରଖିଲି। ତ ଏଇଟା ଯଦି ମୋର ଏ ଟାଇପ୍ର ଲେୟର୍, ତାପରଟା ବି ମୋର କ'ଣ ହେଇଥିବ, ଏ ଟାଇପ୍ର ଲେୟର୍, ତାପରଟା ବି କ'ଣ ହେଇଥିବ, ଏ ଟାଇପ୍ର ଲେୟର୍। ତ ଏ ଯେଉଁ ସ୍କୋୟାର କ୍ଲୋଜ୍ ପ୍ୟାକିଂ ଭିତରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି କ'ଣ ନା ଏ ଏ ଏ ଟାଇପ୍, କ'ଣ ନା ଏ ଏ ଏ ଟାଇପ୍, ବୁଝି ହେଉଛି? କିଛି ଏ ଭିତରେ କିଛି ଜିନିଷ କଷ୍ଟ ନାହିଁ। ଦେଖ ଏ ମଲିକ୍ୟୁଲଟାକୁ ମନ ଧରିବା ଆମେ, ଯେଉଁଟାକୁ ମୁଁ ଗ୍ରୀନ୍ କଲର୍ କରିଛି ସେଇ ମଲିକ୍ୟୁଲଟାକୁ ଧରିବା, ସିଏ କେଉଁ କେଉଁ ମଲିକ୍ୟୁଲକୁ ଆଟାଚ୍ ହେଇଛି ନିଜେ କୁହ। ଦେଖ ଏଇଟାକୁ ଆଟାଚ୍ ହେଇଛି, ଆକୁ ହେଇଛି କି ଆକୁ ହେଇନି, ଆକୁ ଏ ହେଇନି, ଆଉ କାହାକୁ ହେଇଛି, ଆକୁ ହେଇଛି, ଏଇଟାକୁ ଆଟାଚ୍ ହେଇଛି କି ହେଇନି, ଏଇଟାକୁ ଆଟାଚ୍ ହେଇଛି, ଦେଖ ଦେନ୍ ଏଇଟାକୁ ହେଇନି, ଏଇଟାକୁ ହେଇଛି, ଏଇଟାକୁ ହେଇନି। ତ ସେ କାହାକୁ କାହାକୁ ଆଟାଚ୍ ହେଇଛି ନା ମୁଁ ତାଙ୍କୁ ଯଦି ଜଏଣ୍ଟ କରି ତାର ସେଣ୍ଟରକୁ ଯଦି ମୁଁ ଗୋଟେ ଜଏଣ୍ଟ କରି ଦେଖ ମୁଁ କ'ଣ ପାଉଛି, ଗୋଟେ ସ୍କୋୟାର ଷ୍ଟ୍ରକ୍ଚର ପାଉଛି। କ'ଣ ପାଉଛି? ଗୋଟେ ସ୍କୋୟାର ଷ୍ଟ୍ରକ୍ଚର ପାଉଛି। ତ ସେଥିପାଇଁ ଆ ନାଁ କ'ଣ ହେଲା ନା ସ୍କୋୟାର କ୍ଲୋଜ୍ ପ୍ୟାକିଂ। ଆ ନାଁ କ'ଣ ନା ସ୍କୋୟାର କ୍ଲୋଜ୍ ପ୍ୟାକିଂ, ହେଲା କି? ତ ଦେଖ ତମେ କହିବ ସାର୍ ଆଉ ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂରେ ଆମେ କି ଷ୍ଟ୍ରକ୍ଚର ପାଉଛେ ନା ହେକ୍ଜାଗୋନ ଷ୍ଟ୍ରକ୍ଚର ପାଉଛେ। କେମିତି ସାର୍? ନା ଦେଖ ଏମିତି ମୁଁ କ'ଣ କଲି, ଆଉ ଥରେ ଗୋଟେ କ'ଣ କଲି, ଗୋଟେ 1D layer ନେଲି। ଦେଖ ମୁଁ ଯେମିତି କରୁଛି ତୁମମାନେ ମଧ୍ୟ ସେମ୍ ସିନ୍ଧିଆ ଖାତାରେ କର। ଗୋଟେ 1D layer ନେଲି, ତାପରେ କ'ଣ କଲି, ଯେଉଁ 1D ଲେୟର୍ର ଯେଉଁ ଡିପ୍ରେସନ୍ ଗୁଡ଼ାକ ଥିଲା, ଡିପ୍ରେସନ୍ ଅର୍ଥ ଯେଉଁ ଖାଲ ଯାକ ଥିଲା, ବୁଝିହେଉଛି? ସେ ଖାଲ ଭିତରେ କ'ଣ କଲି, ଗୋଟେ ଗୋଟେ ମଲିକ୍ୟୁଲକୁ ରଖିଲି। ଦେଖ ଏଇଟା ଗୋଟେ ମଲିକ୍ୟୁଲକୁ ରଖିଲି, ବୁଝି ହେଉଛି? ତ ଡିପ୍ରେସନ୍ ଗୁଡ଼ାକରେ ମୁଁ କ'ଣ ରଖିଛି? ଗୋଟେ ଗୋଟେ ମଲିକ୍ୟୁଲକୁ ରଖିଛି। ଆଉ ଥରେ ମୁଁ କ'ଣ କଲି? ଏ ଲେୟର ଡିପ୍ରେସନ୍ରେ କ'ଣ କଲି? ଆଉ ଗୋଟେ ଗୋଟେ ମଲିକ୍ୟୁଲ୍ ରଖିଲି। ଦେଖ, ମୁଁ କ'ଣ କରିଛି? ସବୁ ଡିପ୍ରେସନ୍ ଗୁଡ଼ାକରେ ମଲିକ୍ୟୁଲ୍ ରଖିଛି। ଯଦି ଇଏ ମୋର ଏ ଲେୟର ହେଲା, ଇଏ ମୋର କ'ଣ ହେବ? ବି ଲେୟର। ଇଏ ମୋର କ'ଣ ହେବ? ଏ ଲେୟର। ଇଏ କ'ଣ ହେବ? ବି ଲେୟର। ତ ଆର ଆରେଞ୍ଜମେଣ୍ଟଟା କ'ଣ ନା A B A B A B type। ବୁଝିଗଲା? ତା ଆରେଞ୍ଜମେଣ୍ଟଟା କ'ଣ ନା A B A B A B type। Arrangement ହେଲା ଏ ଏ ଟାଇପ୍, ତା ନାଁ ହେଲା A B A B A B type। ତମେ କହିବ, ସାର୍, ଏଇଟା କେମିତି 2D ହେଲା? ନା ଦେଖ, ଆର କ'ଣ ଅଛି? ଗୋଟେ କ'ଣ ଅଛି? ଏକ୍ସ ଏକ୍ସିସ୍ରେ ଗୋଟେ ଡିରେକ୍ସନରେ ଗୋଟେ କ'ଣ ଅଛି? ଆରେଞ୍ଜମେଣ୍ଟ ଅଛି। ଆଉ ଗୋଟେ କ'ଣ ଅଛି? ୱାଇ ଏକ୍ସିସ୍ରେ ଗୋଟେ ଆରେଞ୍ଜମେଣ୍ଟ ଅଛି। ତ ଦୁଇଟା ଅଛି। ଆର ବି ସେମିତି ଏକ୍ସରେ ଗୋଟେ ଅଛି, ୱାଇରେ ଅଛି। ତ ସେଥିପାଇଁ ଇଏ କ'ଣ ହେଲା? 2D ହେଲା। ତମେ କହିବ, ସାର୍, ଆଉ ଏଇଟା କେମିତି ହେକ୍ଜାଗୋନ୍ ଷ୍ଟ୍ରକ୍ଚର ହେବ? ତମେ ମନେକର ଧରିନିଅ ଏଇ ମଲିକ୍ୟୁଲଟା, କେଉଁ ମଲିକ୍ୟୁଲକୁ ବି ଯେଉଁ ନେବା, ମନେକର ଧରିନିଅ ମୁଁ ଏଇ ମଲିକ୍ୟୁଲକୁ ନେଉଛି, ଏଇଟାକୁ ନେଉଛି। ସିଏ କାହାକୁ କାହାକୁ ଲାଗିଛି? ଦେଖ, ଆକୁ ଲାଗିଛି, ଆକୁ ବି ଲାଗିଛି, ଆକୁ ବି ଲାଗିଛି, ଆକୁ ବି ଲାଗିଛି। ତ ସବୁ ଯାକୁ ଆମେ ଜଏଣ୍ଟ କରିବା। ତ ଗୋଟେ କି ଷ୍ଟ୍ରକ୍ଚର ହେଲା ନା ଗୋଟେ ହେକ୍ଜାଗୋନ୍ ଷ୍ଟ୍ରକ୍ଚର ହେଲା। ହେଲା ନାହିଁ? ଗୋଟେ ହେକ୍ଜାଗୋନ୍ ଷ୍ଟ୍ରକ୍ଚର ହେଲା। ତ ଆ ନାଁ କ'ଣ ନା ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ। ଆ ନାଁ କ'ଣ ନା ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ। ଦେଖ, ଏଇଟା କେମିତି ସ୍କୋୟାର କ୍ଲୋଜ୍ ପ୍ୟାକିଂ ହେଲା, ଏଇଟା କେମିତି ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ ହେଲା, ଜାଣିପାରିଲ? ଆରେ ବୁଝି ହେଉଛି ନା ନାହିଁ? ତ ଭଲ ଭାବେ ଏ ଷ୍ଟ୍ରକ୍ଚର ଦୁଇଟା କର, ଦେନ୍ ଆମେ କ'ଣ କରିବା? ଆ ପର ବିଷୟରେ ଡିସ୍କସନ୍ କରିବା। ଜଲ୍ଦି କର ଷ୍ଟ୍ରକ୍ଚର ଦୁଇଟା। ତ ଷ୍ଟୁଡେଣ୍ଟସ୍, ତାପରେ କ'ଣ ଆସିଲା ନା 3D close packing ଆସିଲା। ତାପରେ କ'ଣ ଆସିଲା ନା 3D close packing. So 3D close packing କେତେ ପ୍ରକାର ନା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଏ ଏ ଏ ଟାଇପ୍, ତାପରେ ଆଉ ଗୋଟେ ଆସିଲା A B A B A B type, ତାପରେ ଆସିଲା ନା A B C A B C A B C type। ତ ଏଇଟାକୁ ଆମେ କ'ଣ କହୁଛେ ନା 3D, ଏଟାକୁ ଆମେ କହୁଛେ 3D SCP structure, 3D SCP, square close packing। ଏଇଟାକୁ ଆମେ କ'ଣ କହୁଛେ ନା 3D HCP structure। କ'ଣ କହୁଛେ? 3D HCP। ଆକୁ ଆମେ କ'ଣ କହୁଛେ ନା 3D CCP structure, cubic close packing। ଏଇଟା ହେଲା ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ, ଏଇଟା ହେଲା ସ୍କୋୟାର କ୍ଲୋଜ୍ ପ୍ୟାକିଂ, ସେଟା ହେଲା କ'ଣ ନା କ୍ୟୁବିକ୍ କ୍ଲୋଜ୍ ପ୍ୟାକିଂ। ତ ଦେଖ, ଆମେ କ'ଣ କରିବା? ସ୍କୋୟାର କ୍ଲୋଜ୍ ପ୍ୟାକିଂର କିଛି ନାହିଁ। ତମେ କ'ଣ କର, ଯେଉଁ ଆମର ଯେଉଁ ସ୍କୋୟାର କ୍ଲୋଜ୍ ପ୍ୟାକିଂ ବାଲା କ'ଣ ଥିଲା? 2Dର ସ୍କୋୟାର କ୍ଲୋଜ୍ ବାଲା ଥିଲା। ଏଇଟା ଥିଲା ଆମର 2Dର ସ୍କୋୟାର କ୍ଲୋଜ୍ ବାଲା। ଆର ଥିଲା ନାହିଁ? କେମିତି ଜାଣିଲି ନା ଏମିତି ଦେଖ, ଏଇଟା କ'ଣ ହେଉଛି ମୋର? ଏଇଟା ଗୋଟେ ସ୍କୋୟାର ଜିନିଷ ହେଉଛି। ସେମ୍ ଆଉ ଗୋଟେ କ'ଣ କର, ଆଉ ଉପରେ ଉପରେ ରଖିଦିଅ, ହେଲା କି? ତ ଦେଖ, ଯେଉଁଟା ଉପରେ ଯେଉଁ ଲେୟର ଅଛି, ଉପରେ ଯେଉଁ ଲେୟରଟା ଥିଲା, ମଝିରେ ମଧ୍ୟ ସେଇ ଲେୟରଟା, ପଛକୁ ମଧ୍ୟ ତା ଉପରେ ସେମ୍ ଲେୟର ରଖିଦିଅ ପଛରେ ବି। ତ ସିଏ ବି ତୁମର କ'ଣ ଏ। ତ ଏଇଟା ଗୋଟେ ଦେଖିବାକୁ ତୁମର କ'ଣ ନା ସ୍କୋୟାର ବାଲା ଷ୍ଟ୍ରକ୍ଚର ହେଉଛି। ଏଇଟା ଗୋଟେ ନର୍ମାଲ ଜିନିଷ, ଇଜିରେ ବୁଝିବ। ତ ମେନ୍ ହେଲା ଏ ଦୁଇଟାକୁ ଆମେ ଭଲରେ ବୁଝିବାର ଅଛି। ତ ଫାଷ୍ଟ ଆମେ HCP structure କରିବା। କେମିତି ଦେଖ କରିବା, କିଛି ନାହିଁ, ଗୋଟେ 2Dର HCP structure ନିଅ। 2Dର HCP structure କେମିତି ହେବ? ଏଠି ଗୋଟେ ଦେଖ, ଟିକେ ମୁଁ ବଡ଼ ବଡ଼ ଷ୍ଟ୍ରକ୍ଚର କରିଛି, କାହିଁକି ନା ତୁମକୁ ଟିକେ କିଛି ଜିନିଷ ଜଣାପଡ଼ିବ। ଦେଖ, ଆମର ଏଠି କିଛି ଗୋଟେ ଗ୍ୟାପ୍ ଆସୁଛି। ତୁମେ ତିନିଟା ବଲ୍କୁ ନେଇକି କେତେ କ୍ଲୋଜ୍ ନିଅ, ମଝିରେ କିଛି ଗ୍ୟାପ୍ ପଳେଇ ଆସୁଛି। ତ ଏ ଗ୍ୟାପ୍ର ଷ୍ଟ୍ରକ୍ଚରଟା କେମିତି ଅଛି? ଗୋଟେ ଟ୍ରାଇଙ୍ଗେଲ୍ ଟାଇପ୍ର ଅଛି, ଗୋଟେ ଟ୍ରାଇଙ୍ଗେଲ୍ ଟାଇପ୍ର ଅଛି। ସବୁଠି ଯେଉଁ ଯେଉଁ ଗ୍ୟାପ୍ ଗୁଡ଼ାକ ଏଠି ତୁମେ ଦେଖିବାକୁ ପାଉଛ, ସବୁଠି ଗୋଟେ ଗୋଟେ ତୁମର କ'ଣ ଅଛି? ଗୋଟେ ଗୋଟେ ଟ୍ରାଇଙ୍ଗେଲ୍ ଟାଇପ୍ର ଷ୍ଟ୍ରକ୍ଚର ଅଛି। ଆରେ ଅଛି ନା ନାହିଁ? ହଁ ସାର୍, ଅଛି।
କେମିତି ଅଛି ନା ଗୋଟେ ଟ୍ରାଇଙ୍ଗେଲ୍ ଟାଇପ୍ର। ତ ଏ ଯେଉଁ ଟ୍ରାଇଙ୍ଗେଲ୍ ଟାଇପ୍ର ଗ୍ୟାପ୍ ଗୁଡ଼ାକୁ ଆମେ କ'ଣ କହିବା ନା ଟ୍ରାଇଙ୍ଗୁଲାର ଭଏଡ଼ ବୋଲି କହିବା। କ'ଣ କହିବା ନା ଟ୍ରାଇଙ୍ଗୁଲାର ଭଏଡ଼। ଦେଖ, ଏଇ ତୁମର ତିନିଟା ବଲ୍ ରହୁଛନ୍ତି, ମନେକର ଏ ଟାଇପ୍ର ରହିଲେ, ତ ଏଇଠି ତୁମର ଗୋଟେ ଟ୍ରାଇଙ୍ଗେଲ୍ ଟାଇପ୍ର ଷ୍ଟ୍ରକ୍ଚର ଆଇଲା। ତ ଆକୁ ଆମେ କ'ଣ କହିବା ନା ଟ୍ରାଇଙ୍ଗୁଲାର ଭଏଡ଼। କ'ଣ କହିବା? ଟ୍ରାଇଙ୍ଗୁଲାର ଭଏଡ଼। ତ ଏ ଟ୍ରାଇଙ୍ଗୁଲାର ଭଏଡ଼ ଉପରେ ଯେତେବେଳେ ମୁଁ କ'ଣ କରିଦେବି, ଗୋଟେ ମଲିକ୍ୟୁଲଟେ ରଖିଦେବି, ତ ପଛରେ ଯେଉଁ ଷ୍ଟ୍ରକ୍ଚର ତିଆରି ହେବ ତାକୁ ଆମେ କ'ଣ କହିବା ନା ଟେଟ୍ରାଗୋନାଲ ଭଏଡ଼। କ'ଣ କହିବା ତାକୁ ଆମେ? ଟେଟ୍ରାଗୋନାଲ ଭଏଡ଼ ବୋଲି କହିବା। ତ ଦେଖ, ମୋତେ ଏବେ ଦୁଇ ପ୍ରକାର ଟ୍ରାଇଙ୍ଗୁଲାର ଭଏଡ଼ ମିଳିଛି। କ'ଣ କେତେ ପ୍ରକାର ଟ୍ରାଇଙ୍ଗୁଲାର ଭଏଡ଼ ମିଳିଛି? ଦୁଇ ପ୍ରକାର। ଗୋଟେ ଟ୍ରାଇଙ୍ଗୁଲାର ଭଏଡ଼ର ଷ୍ଟ୍ରକ୍ଚର ଅଛି ଉପର ଆଡ଼େ, ଆଉ ଗୋଟେ ଟ୍ରାଇଙ୍ଗୁଲାର ଭଏଡ଼ର ଷ୍ଟ୍ରକ୍ଚର ଅଛି ତଳ ଆଡ଼େ। ତୁମେ କହିବ କ'ଣ ସାର୍ ଅପୱାର୍ଡ଼ କ'ଣ ଡାଉନୱାର୍ଡ଼ କ'ଣ? ଦେଖ, ଏ ଟ୍ରାଇଙ୍ଗୁଲାରଟା ଉପରେ ଟେକି ହେଇକି ଅଛି, ଏଇଟା କୋଉଠି ଅଛି? ତଳୁଆ ଅଛି, ଆରେ ଅଛି ନା ନାହିଁ ଏପଟେ? ତ ଏଇଟା ଯେଉଁ ତୁମର ଅଛି ଟେକି ହେଇକି ଅଛି, ଇଏ ତୁମର କୋଉଟେ ଡାଉନୱାର୍ଡ଼, ଇଏ ତୁମର ଉପରେ ଟେକି ହେଇକି, ଇଏ ତୁମର କ'ଣ ଅଛି? ଡାଉନୱାର୍ଡ଼। ତ ଏ ଯେଉଁ ଆମର ଯେତିକି ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଅଛି, ଯେତିକି ଆମର ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଅଛି, ସେ ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଉପରେ କ'ଣ କରିବି ଗୋଟେ ଗୋଟେ ମଲିକ୍ୟୁଲ୍ ରଖି। ତ ମୁଁ ଗ୍ରୀନ୍ କଲର୍ର ବଲ୍ ନେଉଛି, ଗ୍ରୀନ୍ କଲର୍ ବଲ୍ କେଉଁଠି ରଖୁଛି? ଯୋଉଠି ଯୋଉଠି ମୋର ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼, ଦେଖ ଏଇଠି ଅଛି ଗୋଟେ, ତ ଏଇଠି ଗୋଟେ ମୁଁ ରଖିଲି, ଦେନ୍ ଏଇଠି ଆଉ ଗୋଟେ ଅଛି, ତ ଏଇଠି ଆଉ ଗୋଟେ ରଖିଲି, ଦେନ୍ ଏଇଠି ଆଉ ଗୋଟେ ଅଛି, ଏଇଠି ଆଉ ଗୋଟେ ରଖିଲି, ଦେନ୍ ଏପଟେ ଥିବ ଛାଡ଼ିଦିଅ। ଦେଖ ଏଇଠି ଆଉ ଗୋଟେ ଅଛି, ତ ମୁଁ ଏଇଠି ଗୋଟେ ରଖିଲି, ଦେନ୍ ଏଇଠି ଗୋଟେ, ଦେନ୍ ଏଇଠି ଗୋଟେ। ଆଉ ଦେଖିପାରୁଛ ନା ନାହିଁ ମୋର କ'ଣ ହେଇଛି? ମୁଁ ସବୁଟେ କ'ଣ କଲି, ଯୋଉଠି ଯୋଉଠି ମୋର କ'ଣ ଥିଲା ଅପୱାର୍ଡ଼ ଡିରେକ୍ସନ୍, ତ ଏଇଠି ଯଦି ଆମେ ଆଉ ଗୋଟେ ଷ୍ଟ୍ରକ୍ଚର କରିବା, ତ ଏଇଠି ମଧ୍ୟ ରଖିଲେ ହେବ, ହେଲା ନାହିଁ? କାହିଁକିନା ଆମର ଆଉ ଯେଉଁ ତଳେ ଯେଉଁ ମଲିକ୍ୟୁଲ୍ ରହିବ କେମିତି ରହିବ? ଏଇଠି ରହିବ, ଏମିତି ଜାଗା ନାହିଁ ବୋଲି କହିକି କରିନଥିଲି, ମାତ୍ର ଏ ଟାଇପ୍ ରହିବ। ତ ଯୋଉଠି ଯୋଉଠି ମୋର କ'ଣ ଅଛି ନା ଟ୍ରାଇଙ୍ଗୁଲାର ଭଏଡ଼ ଅପୱାର୍ଡ଼ ଡିରେକ୍ସନ୍ ଅଛି, ସେଇଠି ମୁଁ ଗୋଟେ ଗୋଟେ କ'ଣ କରିଦେଲି ନା ମଲିକ୍ୟୁଲ୍ ରଖିଦେଲି। ତ ମୋତେ କୁହ, ତିନିଟା ବଲ୍ ଥିବ, ତା ଉପରେ ଯଦି ଆଉ ଗୋଟେ ବଲ୍ ରଖିବା, ଏଇଟା କି ଭଏଡ଼ ତିଆରି ହେବ ନା ଟେଟ୍ରାଗୋନାଲ ଭଏଡ଼। ଆରେ ସରି, ଟେଟ୍ରାଗୋନାଲ କହୁଛି, ଟେଟ୍ରାହେଡ୍ରାଲ ଭଏଡ଼। କ'ଣ ନା ଟେଟ୍ରାହେଡ୍ରାଲ ଭଏଡ଼। କ'ଣ ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେବ। ତ ଏଇଠି ଦେଖ ମୋର ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଇଛି, ଏଇଠି ବି ଟେଟ୍ରାହେଡ୍ରାଲ, ଏଇଠି ବି ଟେଟ୍ରାହେଡ୍ରାଲ, ଏଇଠି ବି ଟେଟ୍ରାହେଡ୍ରାଲ। ତ ମୋର ଯୋଉଠି ଯୋଉଠି ମୁଁ ଟି ଲେଖୁଛି ସେଇଠି କ'ଣ ହେଇଛି? ମୋର ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଇଛି। ଆରେ ହେଇଛି ନା ନାହିଁ? ହଁ ସାର୍, ହେଇଛି ଟେଟ୍ରାହେଡ୍ରାଲ ଭଏଡ଼। ଆଉ କ'ଣ ମୋର ତିଆରି ହେଇଛି ଟିକେ ଭଲ ଭାବେ ଧ୍ୟାନ ଦେଇକି ଦେଖିବା। ଆଉ ଗୋଟେ ଜିନିଷ ବି ତିଆରି ହେଇଛି, କ'ଣ ଦେଖ, ମୋର ଗୋଟେ ଜାଗାରେ ଏମିତି ରହିଲା ମଲିକ୍ୟୁଲ୍, ଆଉ ଗୋଟେ କ'ଣ କରି ନା ଏ ଟାଇପ୍ର ରଖି। ତ ଭଲ ଭାବେ ଦେଖ ମୋର କ'ଣ ତିଆରି ହେଇଛି, ଏ ମଝିରେ ଗୋଟେ ଜିନିଷ ତିଆରି ହେଇଛି। କ'ଣ ନା ଦେଖ, ଏ ପଛ ମଲିକ୍ୟୁଲ୍ ତିନିଟାକୁ ମୁଁ କ'ଣ କରୁଛି, ଏ ଟାଇପ୍ର ରଖିଦେଉଛି ଡାଉନୱାର୍ଡ଼ ଟ୍ରାଇଙ୍ଗେଲ୍, ଆଉ ଆଗ ମଲିକ୍ୟୁଲ୍ ତିନିଟାକୁ ମୁଁ ଗୋଟେ ଅପୱାର୍ଡ଼ ଟ୍ରାଇଙ୍ଗେଲ୍ କରିଦେଉଛି। ତ ମୋର ଯେଉଁ ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ଅଛି ସେଇଟା ଗୋଟେ କ'ଣ ଆଉଛି ନା ଗୋଟେ ଅକ୍ଟାହେଡ୍ରାଲ ଭଏଡ଼ ଆଉଛି। ତମେ କହିବ ସାର୍ ଆଉ ଟିକେ ଭଲ ଭାବେ ଟିକେ ଷ୍ଟ୍ରକ୍ଚର କରିବା, ହଁ କରିଦେବା। ଦେଖ ଅକ୍ଟାହେଡ୍ରାଲ ଭଏଡ଼ଟା କେମିତି ଥିବ, ଏ ଟାଇପ୍ର ଥିବ। ଏଇଠି ଗୋଟେ ମଲିକ୍ୟୁଲ୍ ଅଛି, ଦେନ୍ ଏଇଠି ଗୋଟେ ମଲିକ୍ୟୁଲ୍ ଅଛି, ଦେନ୍ ଏଇଠି ଗୋଟେ ମଲିକ୍ୟୁଲ୍ ଅଛି, ଦେନ୍ ଏଇଠି ଗୋଟେ ମଲିକ୍ୟୁଲ୍ ଅଛି, ହେଲା କି? ଦେନ୍ ଏଇଠି ଗୋଟେ ମଲିକ୍ୟୁଲ୍ ଥିବ, ଦେନ୍ ଏଇଠି ଗୋଟେ ଥିବ। ଏ ଟାଇପ୍ର ଷ୍ଟ୍ରକ୍ଚର ଯେଉଁ ତିଆରି ହେଉଛି, ତ ଏଇଟା ଗୋଟେ ତୁମର କି ଭଏଡ଼ ନା ଅକ୍ଟାହେଡ୍ରାଲ ଭଏଡ଼। ଏ ମଝିରେ ଯେଉଁ ତିଆରି ହେଲା, ଆରେ ବୁଝି ହେଉଛି ନା ନାହିଁ ଅକ୍ଟାହେଡ୍ରାଲ ଭଏଡ଼? ତ ଏ ଯେଉଁ ଅକ୍ଟାହେଡ୍ରାଲ ଭଏଡ଼କୁ ଆମେ କୋଉଠି କୋଉଠି ଦେଖ, ଭଲ ଭାବେ ଦେଖ, ଅକ୍ଟାହେଡ୍ରାଲ ଭଏଡ଼ କୋଉଠି କୋଉଠି ତିଆରି ହେଇଛି। ଏ ମଲିକ୍ୟୁଲଟାକୁ ଦେଖ, ଏ ମଲିକ୍ୟୁଲଟାକୁ ଦେଖ, ଆଉ ଏ ମଲିକ୍ୟୁଲକୁ ଦେଖ, ତିନିଟା ମଲିକ୍ୟୁଲ ଅଛନ୍ତି। ଦେନ୍ ଏ ତିନି ଏ ଗ୍ରୀନ୍ କଲର୍କୁ ଦେଖ, ଏ ମଝିରେ ତୁମର କ'ଣ ତିଆରି ହେଇଛି? ଗୋଟେ ଅକ୍ଟାହେଡ୍ରାଲ ଭଏଡ଼ ତିଆରି ହେଇଛି। ଏ ମଝିରେ ତୁମର କ'ଣ ତିଆରି ହେଇଛି? ଗୋଟେ ଅକ୍ଟାହେଡ୍ରାଲ ଭଏଡ଼ ତିଆରି ହେଇଛି। ଏଇଠି ତୁମର କ'ଣ ତିଆରି ହେଇଛି? ଅକ୍ଟାହେଡ୍ରାଲ ଭଏଡ଼। ଏଇଠି କ'ଣ ତିଆରି ହେଇଛି? ଅକ୍ଟାହେଡ୍ରାଲ। ଏଇଠି କ'ଣ ତିଆରି ହେଇଛି? ଅକ୍ଟାହେଡ୍ରାଲ। ଏଇଠି କ'ଣ ତିଆରି ହେଇଛି? ଅକ୍ଟାହେଡ୍ରାଲ। ଆଉ କୋଉଠି ଅଛି ଡାଉନୱାର୍ଡ଼ ଭଏଡ଼? ଆଉ ତୁମର ନାହିଁ, ତଳକୁ ଯେଉଁଟା ଅଛି ସେଇଟା ହେବନି। ତ ଯୋଉଠି ଯୋଉଠି ତୁମର ଡାଉନୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଥିଲା ସେଇଟା ଆମର କ'ଣ ତିଆରି ହେଲା ନା ଅକ୍ଟାହେଡ୍ରାଲ ଭଏଡ଼ ତିଆରି ହେଲା। ଯୋଉଠି ତୁମର ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଥିଲା ସେଇଠି ମୋର କ'ଣ ତିଆରି ହେଲା ନା ଟେଟ୍ରାଗୋନାଲ ଭଏଡ଼ ତିଆରି ହେଲା। ବୁଝିଗଲା? ସେ ଟେଟ୍ରାହେଡ୍ରାଲ ଭଏଡ଼। ତ ମୁଁ ଏବେ କ'ଣ କରି, ମୋର ଦେଖ ଗୋଟେ ଲେୟର ଅଛି, ବ୍ଲାକ୍ କଲର୍ ଲେୟରଟାକୁ ମୁଁ ନାଁ ଦେଇଦେଲି ଏ, କେଉଁଠି ଅଛି? ପଛରେ ଅଛି। ତା ଉପରେ ମୁଁ କ'ଣ ରଖିଲି? ଗୋଟେ ଗ୍ରୀନ୍ କଲର୍ ଲେୟର, ତା ନାଁ ମୁଁ ଦେଇଦେଲି କ'ଣ ନା ବି ବୋଲି। ତ ଏ ରହିଗଲା, ବି ରହିଗଲା। ଏବେ 3 ନମ୍ବର ଲେୟରଟା ରଖିବା। 3 ନମ୍ବର ଲେୟରଟା କେଉଁଠି ରଖିବା? ମନେକର ମୁଁ 3 ନମ୍ବର ଲେୟରଟା ଯେଉଁଠି ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଇଛି, ଯେଉଁଠି ମୋର ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଇଛି ସେଇଠି ରଖି। ତ ମୋର କେଉଁଠି ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଇଛି? ଏଇଠି। ତ ଦେଖ ବ୍ଲାକ୍ଟା ଅଛି ମଝିରେ, ମାନେ ଏ ଲେୟରଟା ଅଛି ମଝିରେ, ଦେନ୍ ରହିଲା ବି, ଦେନ୍ ସିଟା ଯେଉଁ ରହିବ ବା ଆଉ ଗୋଟେ ଯେଉଁ ଲେୟର ରହିବ, ଏ ପଛକୁ ରହିବ। ତ ଏ ପଛ ଆଡ଼େ ନେଇକିରି ମୁଁ ସେମ୍ ଆ ଉପରେ ଉପରେ ମଲିକ୍ୟୁଲ୍ ଗୁଡ଼ାକ ରଖିଲି। ଯେଉଁଠି ଯେଉଁଠି ଟେଟ୍ରାହେଡ୍ରାଲ ଭଏଡ଼ ହେଇଥିଲା, ସେଇଠି ଏକା ରଖିଲି। ବୁଝି ହେଉଛି? ସେମ୍ ଲେୟରଟା ଆଗରେ ଗୋଟେ ଅଛି, ପଛରେ ଗୋଟେ ଅଛି। ତ ଗ୍ରୀନ୍ ଲେୟରଟା ଯାହା, ରେଡ୍ ଲେୟରଟା ମଧ୍ୟ ତାହା। ଆରେ ବୁଝି ହେଉଛି ନା ନାହିଁ? ଗ୍ରୀନ୍ ଲେୟରଟା ଯାହା, ମୋର ରେଡ୍ ଲେୟରଟା ମଧ୍ୟ ତାହା। କେମିତି ଜାଣିଲ ନା ଦେଖ, ତମର ଦେଖ, ମଝିରେ ବ୍ଲାକ୍ ଲେୟର ରହିଲା, ଉପରେ ଗ୍ରୀନ୍ ଲେୟର, ପଛରେ ରହିଲା କ'ଣ? Red layer. ତ ରେଡ୍ ଲେୟର ଆଉ ଗ୍ରୀନ୍ ଲେୟର ଯାହା ଦେଖ ପୁରା ସେମ୍। ଯେଉଁଠି ଦୁଇ ଜଣ ଯାକ ତୁମକୁ ଗୋଟେ ଜାଗାରେ ଦିଶୁଛନ୍ତି, ମାତ୍ର ବ୍ଲାକ୍ ଲେୟରଟା ତୁମକୁ କ'ଣ ଦିଶୁଛି? ଅଲଗା ଦିଶୁଛି। ତ ଯଦି ବ୍ଲାକ୍ଟା ଏ ହେଲା, ଗ୍ରୀନ୍ଟା ଯଦି ବି ହେଲା, ରେଡ୍ଟା ବି କ'ଣ ହେଇଥିବ ଯେ ରେଡ୍ଟା ବି ବି ଆଗା ହେଇଥିବ। ରେଡ୍ଟା ବି କ'ଣ ହେଇଥିବ? ବି ହେଇଥିବ। ତ ଏ ବି ଏ ବି, ତାପରେ ମୁଁ ଆଉଥରେ କ'ଣ ରଖି? ଏ ରଖି। ତାପରେ ଯେଉଁ ଲେୟରଟା ରହିଛି କ'ଣ ରହିବ? ଏ। ତାପରେ ଆଉଥରେ ପଛରୁ ରହିବ କ'ଣ? ବି। ତ A B A B A B ଟାଇପ୍ର ଆରେଞ୍ଜମେଣ୍ଟ ହେଲା। ତ ଏ ଟାଇପ୍ର ଆରେଞ୍ଜମେଣ୍ଟକୁ ଆମେ କ'ଣ କହୁଛେ ନା ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ ବୋଲି କହୁଛେ। କ'ଣ କହୁଛେ ଆକୁ ଆମେ? ଯେତେବେଳେ ଆମେ କ'ଣ କରିବା, ଗୋଟେ 2D HCP structure ନେବା। 2D HCP ଷ୍ଟ୍ରକ୍ଚରର ଯେଉଁ ଟ୍ରାଇଙ୍ଗୁଲାର ଭଏଡ଼ ଗୁଡ଼ାକ ହେଇଥିବ, କୋଉଠି କୋଉଠି ହେଇଥିବ ନା ତୁମର ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ହେଇଥିବ ଗୋଟେ, ଡାଉନୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ହେଇଥିବ। ମୁଁ କ'ଣ କଲି? ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଉପରେ ଗୋଟେ ଗୋଟେ ମଲିକ୍ୟୁଲ୍ ରଖିଲି। ତ ସେ ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଜାଗାରେ କ'ଣ ତିଆରି ହେଲା ନା ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଲା। କ'ଣ ତିଆରି ହେଲା ନା ଟେଟ୍ରାହେଡ୍ରାଲ ଭଏଡ଼। ସେ ଟେଟ୍ରାହେଡ୍ରାଲ ଭଏଡ଼କୁ ଘୋଡ଼ାଇବା ପାଇଁ ତା ପଛରେ ଯାଇକି ଆଉଥରେ ଗୋଟେ ମଲିକ୍ୟୁଲ୍ ରଖିଲି। ତ ସେ ମଲିକ୍ୟୁଲଟା କ'ଣ ନା ଏ ମଲିକ୍ୟୁଲ୍ ଯାହା, ସେ ମଲିକ୍ୟୁଲ୍ ବି ତାହା। ତ ସେମ୍ ଲେୟର ଅଛନ୍ତି। ତ ଦୁଇଟା ଲେୟର ଏମିତି ରହିଲେ, ମଝିରେ ଗୋଟେ ଅଲଗା ଲେୟର ରହିଲା। ତ ଏ ମଝିରେ ରହିଲା ବି, ଦେନ୍ ଆଉଥରେ ଏ, ତାପରେ ଆଉଥରେ କ'ଣ ରହିବ? ବି। ତାପରେ ଆଉଥରେ କ'ଣ ରହିବ? ଏ। ତ A B A B type arrangement। ତ ତାକୁ ଆମେ କ'ଣ କହୁଛେ ନା ହେକ୍ଜାଗୋନାଲ କ୍ଲୋଜ୍ ପ୍ୟାକିଂ। ଏତିକି ସମସ୍ତଙ୍କୁ ବୁଝିଗଲା? ଆରେ ବୁଝିଗଲା ନା ନାହିଁ? ଯଦି ବୁଝିଗଲା ତ କମେଣ୍ଟ ସେକ୍ସନରେ କମେଣ୍ଟ କର, ହେଲା କି? ହଉ, ତ ମୁଁ ଲିଭଉଛି ତାହେଲେ। ତାପରେ ଆମେ ସେଇଟା ଦେଖିବା, ABC ଟାଇପ୍ର ଷ୍ଟ୍ରକ୍ଚର ଦେଖିବା। ABC କଲାବେଳେ ସବୁ ଯାକ ପୁରା କ୍ଲିୟର ହେଇଯିବ। ଲିଭଉଛି। ତ ଷ୍ଟୁଡେଣ୍ଟସ୍ ଦେଖ, ମୁଁ ଆଉଥରେ କ'ଣ କରୁଛି? 2Dର ଗୋଟେ HCP structure କରୁଛି। ତ କେମିତି ରହିବ? ଆ ଡିପ୍ରେସନରେ ଆଉଥରେ ଗୋଟେ ଗୋଟେ ମଲିକ୍ୟୁଲ୍ ରହିବ, ଦେନ୍ ଆଉଥରେ ସାଇଡ଼୍ରେ ରହିବ ଗୋଟେ ଗୋଟେ, ଦେନ୍ ଆଉଥରେ ଡିପ୍ରେସନରେ ଗୋଟେ ଗୋଟେ ରହିବ ଏ ଟାଇପ୍ର। ତ ଇଏ ତୁମର କ'ଣ ତିଆରି ହେଲା? ଗୋଟେ 2D HCP structure ତିଆରି ହେଲା। ଏ 2D HCP structure ଉପରେ ମୁଁ କ'ଣ କରି, ମୋର ଯେଉଁ ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଥିଲା, ସେ ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଉପରେ ଗୋଟେ ଗୋଟେ ମଲିକ୍ୟୁଲ୍ ରଖିବା। ରଖିଲେ ମୋର ଏଇଠି କ'ଣ ତିଆରି ହେବ? ତ ଦେଖ, ଯୋଉଠି ଯୋଉଠି ମୋର ଅପୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଥିଲା, ସେଠି ମୋର କ'ଣ ତିଆରି ହେଲା ନା ଟେଟ୍ରାଗୋନାଲ ଭଏଡ଼ ତିଆରି, ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଲା। ତ ଯୋଉଠି ଯୋଉଠି ମୋର ମଲିକ୍ୟୁଲ୍ ଗୁଡ଼ାକ ଅଛନ୍ତି, ସେଠି ମୋର କ'ଣ ତିଆରି ହେଇଛି ନା ଟେଟ୍ରାହେଡ୍ରାଲ ଭଏଡ଼ ତିଆରି ହେଇଛି। ଆରେ ହେଇଛି ନା ନାହିଁ? ହଁ ସାର୍, ହେଇଛି। ତାପରେ ଅକ୍ଟାହେଡ୍ରାଲ ଭଏଡ଼ କୋଉଠି ହେଇଛି ନା ଯୋଉଠି ଯୋଉଠି ମୋର ଡାଉନୱାର୍ଡ଼ ଟ୍ରାଇଙ୍ଗୁଲାର ଭଏଡ଼ ଥିଲା, ପ୍ରିଭିୟସରେ ବି ସେମିତି ହେଇଥିଲା। ତ ଡାଉନୱାର୍ଡ଼ ଭଏଡ଼ କୋଉଠି ଥିଲା? ଏଇଠି। ଯୋଉଠି ଯୋଉଠି ମୁଁ ଓ କରିଛି, ସେଠି ତୁମର କ'ଣ ତିଆରି ହେଇଛି ନା ଅକ୍ଟାହେଡ୍ରାଲ ଭଏଡ଼। ମୁଁ ଏବେ ରେଡ୍ କଲର୍ର ବଲ୍ କୋଉଠି ରଖି ନା ଯୋଉଠି ଯୋଉଠି ମୋର ଅକ୍ଟାହେଡ୍ରାଲ ଭଏଡ଼ ତିଆରି ହେଇଛି, ତ ଅକ୍ଟାହେଡ୍ରାଲ ଭଏଡ଼ କୋଉଠି ତିଆରି ହେଇଛି ନା ଯୋଉଠି ଯୋଉଠି ଓ ଲେଖା ହେଇଛି, ତ ସେ ଓ ଜାଗାରେ ମୁଁ ଯଦି ଗୋଟେ ମଲିକ୍ୟୁଲଟେ ଲେଖା ରଖିଲି, ରେଡ୍ କଲର୍ର ମଲିକ୍ୟୁଲ୍। ସାର୍, ଆପଣ କେମିତି ଜାଣୁଛନ୍ତି ନା କିଛି ନାହିଁ, ନର୍ମାଲ ଜିନିଷ। ଦେଖ, ମୋତେ ଏବେ ତିନି ପ୍ରକାର ବଲ୍ ଦିଶୁଛି। ମାତ୍ର ସେତେବେଳେ ମୋତେ କ'ଣ ଦିଶୁଥିଲା? ଯେଉଁ HCP structure ଯେତେବେଳେ ଆମେ କରିଥିଲେ AB AB ଟାଇପ୍ରେ, ଠିକ୍ ଉପର ଲେୟର ପଛରେ ଠିକ୍ ପଛ ଲେୟର ରହୁଥିଲା। ତ ଏ ଲେୟର ଆଗରେ ଇଏ କ'ଣ ହେଇଯାଉଥିଲା? ଲୁଚି ଯାଉଥିଲା। ଗ୍ରୀନ୍ ଲେୟର ଆଗରେ ରେଡ୍ ଲେୟରଟା ଲୁଚି ଯାଉଥିଲା, ଓନ୍ଲି ବ୍ଲାକ୍ ଦିଶୁଥିଲା। ଏବେ ଦେଖ, ମୋ ତିନିଟା ଜାଗା କଲର୍ ଅଲଗା ଅଲଗା ଜାଗାରେ ଦିଶୁଛନ୍ତି। ଦେଖ, ତମେ କେମିତି ଜାଣିବ ନା ବେଶୀ କିଛି ଦେଖିବା ଦରକାର ନାହିଁ। ଦେଖ, ଏଇଟା ତମକୁ ଦିଶୁଛି, ଏ ଲାଇନ୍ଟା ଦିଶୁଛି, ତ ଇଏ ହେଲା ଏ ଲେୟର। ଏ ଲାଇନ୍ଟା ଦିଶୁଛି, ଇଏ କାର ନା ଇଏ ବି ଲେୟରର। ଏ ଲାଇନ୍ଟା ତମକୁ ଆଉଥରେ ଦିଶୁଛି, ତ ଇଏ କାର ନା ସି ଲେୟର। ତ ଦେଖ, ଆଉଥରେ ମୁଁ କରି ABC ABC ABC। ତ ଏ ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କହିବା ନା ABC ABC ABC। ଆଉ ଏ ଟାଇପ୍ର କ୍ଲୋଜ୍ ପ୍ୟାକିଂକୁ ଆମେ କ'ଣ କହିବା ନା କ୍ୟୁବିକ୍ କ୍ଲୋଜ୍ ପ୍ୟାକିଂ। ଆକୁ ଆମେ କ'ଣ କହିବା ନା କ୍ୟୁବିକ୍ କ୍ଲୋଜ୍ ପ୍ୟାକିଂ ବୋଲି ଆମେ କହିବା। ବୁଝି ହେଉଛି କ୍ୟୁବିକ୍ କ୍ଲୋଜ୍ ପ୍ୟାକିଂ କହିଲେ କ'ଣ? ତ ଦେଖ, ଏଇଟାରେ ତୁମର କ'ଣ କୋଶ୍ଚିନ୍ ଆସିବ ନା 1 ମାର୍କସ୍ କୋଶ୍ଚିନ୍ ଆସିବ। ତ କ'ଣ ନା ତୁମର ଯେଉଁ ଭଏଡ୍ ଥାଉଛି, କେଉଁ କେଉଁ ଭଏଡ୍? ଗୋଟେ ହେଲା ଟେଟ୍ରାହେଡ୍ରାଲ ଭଏଡ୍, ଆଉ ଗୋଟେ ହେଉଛି ଅକ୍ଟାହେଡ୍ରାଲ ଭଏଡ୍। ତ ଟେଟ୍ରାହେଡ୍ରାଲ ଭଏଡ୍ରେ ତୁମର କେତେଟା ମଲିକ୍ୟୁଲକୁ ନେଇକି ତିଆରି ହେଉଛି ନା ଏଇଠି ଗୋଟେ ମଲିକ୍ୟୁଲ ରହିଲା, ଏଇଠି ଗୋଟେ ମଲିକ୍ୟୁଲ ରହିଲା, ଏଇଠି ଗୋଟେ ରହିଲା, ଦେନ୍ ତା ମଝିରେ ଗୋଟେ ରଖିଦିଅ। ତ କେତେଟା ମଲିକ୍ୟୁଲକୁ ନେଇକି ତିଆରି ହେଉଛି ନା ଚାରିଟା ମଲିକ୍ୟୁଲ। ତ ଟେଟ୍ରାହେଡ୍ରାଲ ଭଏଡ୍ର କୋଅର୍ଡିନେସନ୍ ନମ୍ବର କେତେ? Coordination number means coordination number ମାନେ ସେ କେତେଟା ମଲିକ୍ୟୁଲକୁ ଲାଗିକି ଅଛି, ତ ତାକୁ ଆମେ କ'ଣ କହୁଛେ ନା କୋଅର୍ଡିନେସନ୍ ନମ୍ବର। ଅକ୍ଟାହେଡ୍ରାଲ ଭଏଡ୍ କହିଲେ କ'ଣ ନା ଅକ୍ଟାହେଡ୍ରାଲ ଭଏଡ୍ ବୋଲି କହିଲେ କ'ଣ କେମିତି ହେଉଛି ନା 1, 2, 3, ଦେନ୍ ଉପରେ ଗୋଟେ, ସରି, 1, 2, 3, ଦେନ୍ ଉପରେ ଗୋଟେ, ଏ ସାଇଡ଼୍ରେ ଗୋଟେ, ଦେନ୍ ତଳେ ଗୋଟେ। ତ ଏଇଠି ଯେଉଁ ତିଆରି ହେଲା ତୁମର କ'ଣ ନା ଅକ୍ଟାହେଡ୍ରାଲ ଭଏଡ୍। ଅକ୍ଟାହେଡ୍ରାଲ ଭଏଡ୍ ପାଇଁ କେତେଟା ମଲିକ୍ୟୁଲ ଦରକାର ନା 6ଟା। ତ ତାର କୋଅର୍ଡିନେସନ୍ ନମ୍ବର କେତେ? 6। ଆର କୋଅର୍ଡିନେସନ୍ ନମ୍ବର କେତେ? 4। ତ ଏଇଟା ଡାଇରେକ୍ଟ ପଚାରିବ, ତ what is the coordination number of octahedral void, ମାନେ କେତେଟା ମଲିକ୍ୟୁଲକୁ ନେଇକି ଅକ୍ଟାହେଡ୍ରାଲ ଭଏଡ୍ ତିଆରି ହେଉଛି ନା 6ଟା। ତମେ କହିବ ସାର୍ ଆଉ କେମିତି ଷ୍ଟ୍ରକ୍ଚର କରିହେବ, ଟିକେ ଅଲଗା ଟାଇପ୍ର ବି କରିହେବ। କେମିତି ଦେଖ, ଏ ଟାଇପ୍ର ଯଦି ମୁଁ ରଖି, ଦେନ୍ ଏ ଉପରେ ଗୋଟେ, ଦେନ୍ ତା ପଛକୁ ଗୋଟେ, ତ ସେମ୍ ଜିନିଷ ସେଇଟାକୁ ତୁମେ ବୁଝିବ। ଏଇଟା ବି ସେମ୍ ଜିନିଷ। କହିବ ସାର୍ କେମିତି ନା ଦେଖ ଭଲ ଭାବେ, ତ ଏଇଟା ଗୋଟେ କ'ଣ ହେଲା ଅକ୍ଟାହେଡ୍ରାଲ ଭଏଡ୍, ଏଇଠି ଗୋଟେ ମଲିକ୍ୟୁଲ, ଏଇଠି ଗୋଟେ ମଲିକ୍ୟୁଲ, ଏଇଠି ଗୋଟେ ମଲିକ୍ୟୁଲ, ଏଇଠି ଗୋଟେ ମଲିକ୍ୟୁଲ, ଏ ପଛକୁ ଗୋଟେ, ଏ ଆଗକୁ ଗୋଟେ, ହଁ ନାଇଁ? ତ ଏଇଟା ତୁମର କ'ଣ ମାନେ ସାଇଡ଼୍ ଆଡ଼ୁ ଦେଖିଲେ ଏମିତି ଦୃଶ୍ୟ, ଆଗ ଆଡ଼ୁ ଦେଖିଗଲେ ଏମିତି ଦୃଶ୍ୟ, ଉପର ଆଡ଼ୁ ଯାଇ ଦେଖିଗଲେ ଏମିତି ଦୃଶ୍ୟ, ସାଇଡ଼୍ ଆଡ଼ୁ ଦେଖିଗଲେ ଏମିତି ଦୃଶ୍ୟ। ତୁମେ କହିବ ସାର୍ ଏମିତି କେମିତି ଦୃଶ୍ୟ? ଭଲ ଭାବେ ଏଇ ତିନିଟାକୁ ଧ୍ୟାନ ଦିଅ। ଏଇଟା ଗୋଟେ ଟ୍ରାଇଙ୍ଗେଲ୍ ନା ନାହିଁ? ଏଇଟା ଗୋଟେ ଟ୍ରାଇଙ୍ଗେଲ୍ ନା ନାହିଁ? ତ ଏ ଟ୍ରାଇଙ୍ଗେଲ୍ ସେପଟେ ମୁଁ କରିଅଛି, ଏ ଟ୍ରାଇଙ୍ଗେଲ୍ ଏପଟେ ମୁଁ କରିଅଛି, ତ ଦୁଇ ଜଣ ଯାହା ରହିଲେ ମଝିରେ ତୁମର କ'ଣ ତିଆରି ହେଉଛି? ଗୋଟେ ଅକ୍ଟାହେଡ୍ରାଲ ଭଏଡ୍ ତିଆରି ହେଉଛି। ତ ଏଇଟା ନର୍ମାଲ ଜିନିଷ, କିଛି ରକେଟ୍ ସାଇନ୍ସ ନାହିଁ ଏ ଭିତରେ ଏ ଜିନିଷ ବୁଝିବାର। ମାତ୍ର ପିଲା କ'ଣ କରନ୍ତି ଏଇଟା ବେଶୀ କ'ଣ ହୁଅନ୍ତି, କନଫ୍ୟୁଜନ୍ ହୁଅନ୍ତି, ତ ହେଲା କି? ତ ସେଥିପାଇଁ ବେଶୀ କିଛି ଜାଣିବାର ନାହିଁ ଏ ବିଷୟରେ, ଓନ୍ଲି ତୁମେ ଖାଲି ଜାଣ କ୍ୟୁବିକ୍ କ୍ଲୋଜ୍ ପ୍ୟାକିଂରେ କ'ଣ ଥାଉଛି ABC type, ଆଉ ହେକ୍ସାଗୋନାଲ HCPରେ ତୁମର କ'ଣ ଥାଉଛି, HCPରେ କ'ଣ ଥାଉଛି ନା AB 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 type, SCPରେ କ'ଣ ଥାଉଛି ନା A A A type. ତ ଆମେ ଦେଖ ଆଉ ଥରେ ମୁଁ କହିଦେଉଛି, 1Dରେ ଗୋଟେ ପ୍ରକାର ଷ୍ଟ୍ରକ୍ଚର ପଡ଼ିଲେ, ଗୋଟେ ଲାଇନ୍ରେ ମଲିକ୍ୟୁଲ୍ ଥିବ, ତାକୁ ଆମେ କହିଲେ 1D close packing. 2Dରେ ଆମର ଦୁଇ ପ୍ରକାର ପଡ଼ିଲେ, ଗୋଟେ ହେଲା SCP, ଗୋଟେ ହେଲା HCP। SCP ଅର୍ଥ କହିଲେ କ'ଣ ନା ସ୍କୋୟାର କ୍ଲୋଜ୍ ପ୍ୟାକିଂ, ତୁମର ଫର୍ମୁଲା କେମିତି ଥିବ ନା A A A type, ହେଲା କି? ଆଉ ତୁମର 2Dର କ'ଣ ନା HCPରେ କ'ଣ ଥିବ AB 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 type. ସରିଲା। ଦେନ୍ ଆଇଲେ 3D structure. 3Dରେ ଆମେ ତିନିଟା ଷ୍ଟ୍ରକ୍ଚର ପଢ଼ିଲେ, ଗୋଟେ ଏ ଏ ଟାଇପ୍, ଗୋଟେ A B A B A B A B type, ଆଉ ଗୋଟେ ହେଲା କ'ଣ A B C A B C A B type। ତ A B A B type କେମିତି ତିଆରି କରିବ? ମଝିରେ ଗୋଟେ ଲେୟର ରଖ, କେଉଁ ଲେୟର ନା 2D HCP, ତାର ଅପୱାର୍ଡ଼ ଡିରେକ୍ସନରେ ଥିବା tetrahedral void, sorry triangular void ଉପରେ କ'ଣ କର ମଲିକ୍ୟୁଲ୍ ରଖ, ସେଠି ତୁମର କ'ଣ ତିଆରି ହେବ ଟେଟ୍ରାହେଡ୍ରାଲ ଭଏଡ୍। ତା ପଛ ଆଡ଼େ ଯାଇକି ଯେଉଁଠି ଟେଟ୍ରାହେଡ୍ରାଲ ଭଏଡ୍ ହେଇଛି ସେଠି ଗୋଟେ ମଲିକ୍ୟୁଲ୍ ରଖିଦିଅ। ତ ଆଗ ଲେୟର ପଛ ଲେୟର କ'ଣ ହେଇଗଲା ସେମ୍ ହେଇଗଲା, ମଝି ଲେୟରଟା ଅଲଗା ହେଇଗଲା। ତ ଆଗଟା ଯଦି ବି ପଛଟା ଯଦି ବି ମଝିଟା କ'ଣ ହେଇଥିବ A A B A B A B ଟାଇପ୍ର ଜିନିଷ ତିଆରି ହେଲା। ତାପରେ କ'ଣ କର A B C A B C କେମିତି ତିଆରି କରିବା? ତମେ କ'ଣ କଲ ଗୋଟେ ଜାଗାରେ ଟେଟ୍ରାହେଡ୍ରାଲ ଭଏଡ୍ ତିଆରି ହେଲା, ଆଉ ଗୋଟେ ଜାଗାରେ କୋଉଠି ଅକ୍ଟାହେଡ୍ରାଲ ହେଲା ନା ଯେଉଁ ଡାଉନୱାର୍ଡ଼ ଭଏଡ୍ ଥିଲା, ତ ଡାଉନୱାର୍ଡ଼ ଭଏଡ୍ ଯେଉଁଠି ଅକ୍ଟାହେଡ୍ରାଲ ଭଏଡ୍ ଥିଲା ତା ଉପରେ ଗୋଟେ ଗୋଟେ ମଲିକ୍ୟୁଲ୍ ରଖିଦିଅ, ତମର କ'ଣ ହେଇଯିବ ସିଏ A B C A B C A B C ଟାଇପ୍ର ଷ୍ଟ୍ରକ୍ଚର ତିଆରି କରିବ। ବୁଝି ହେଉଛି? ବୁଝି ହେଉଛି? ତ ଲେଖିଦିଅ। ନେକ୍ସଟ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡେନ୍ସିଟି, ହେଲା କି? ଆଜିର ଓନ୍ଲି ଡେନ୍ସିଟି ଡିସ୍କସନ୍ ହେବ, ଏଇଟା ହେଲା ଦେନ୍ ଡେନ୍ସିଟି, ଦେନ୍ ଆମେ ନେକ୍ସଟ ଜିନିଷ ପଢ଼ିବା। ତ ଆଜିର କ୍ଲାସ୍ର ଏ ଅଧା ପାର୍ଟ ସରିଲା, ଆଉ ଅଧା ରହିଲା ଯେଉଁଠିକି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବାର ଅଛି। ତ ଏଇଟାକୁ କିଏ ମଧ୍ୟ ସ୍କିପ୍ କରୁନୁ। ମୁଁ 5 ପ୍ରକାର ତ ମୁଁ ପ୍ରୋବ୍ଲେମ୍ କହି ସେ 5 ପ୍ରକାର ଯେମିତି ହେଲେ ଗୋଟେ ଗ୍ୟାରେଣ୍ଟି ଆସିବ ପରୀକ୍ଷାରେ, ହେଲା କି? ପୁରା ଡାଇରେକ୍ଟ କୋଶ୍ଚିନ୍, ପୁରା ଡାଇରେକ୍ଟ କୋଶ୍ଚିନ୍, ତୁମେ ଇଜିରେ ସଲ୍ଭ କରିବ, କିଛି ଅସୁବିଧା ନାହିଁ। ତ ଏତିକି ଲେଖିସାର, ଦେନ୍ ଆମେ ନେକ୍ସଟ ଜିନିଷ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍ ହେଡ଼ିଂ ଲଗ ନା କ'ଣ density of a unit cell। ତ ଦେଖ ଏ ଯେଉଁ density of a unit cell ଆସିଲା, ଏଇଟାରୁ ହିଁ ତୁମର ଏ ପାଠର ପ୍ରୋବ୍ଲେମ୍ ଆସିବାର ଅଛି, ତ ଏଇ ଜାଗାରୁ ଆସିବ। ଦେଖ ଆମେ ଆଗରୁ କହିଲେ ମୋତେ କାଲି କେଉଁ ଗୋଟେ ଝିଅ ଗୋଟେ କମେଣ୍ଟ ଦେଇଛି ଯେ ସାର୍ ଆଉ ପ୍ରୋବ୍ଲେମ୍ କରାନ୍ତୁ। ଦେଖ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ଆମେ ଯେତିକି କରିଦେଇଛୁ ସେତିକି ଭିତରୁ କିଛି ପ୍ରୋବ୍ଲେମ୍ ନାହିଁ। ହଁ ଦେଇପାରେ rank of a unit cell କହିଦେବ କି ତୁମର କ'ଣ ଅଛି, ମନେକର ଧରିନିଅ ଏମିତି ଗୋଟେ କୋଶ୍ଚିନ୍ ଦେଲା, write the formula of the compound having X and Y atoms in corner and center of the face in a FCC lattice. ତ ସେ କହିଦେଇଛି କ'ଣ ନା FCC lattice। ତ ଦେଖ, FCC lattice structure କ'ଣ ନା ଏ ଟାଇପ୍ ରହିବ। ଏଇଟା ଗୋଟେ କ୍ୟୁବ୍ ହେଲା, ଏଇଟା ଆଉ ଗୋଟେ କ୍ୟୁବ୍ ହେଲା। ତ ଏ କ୍ୟୁବ୍ର କ'ଣ ହେଇଥିବ ନା FCC structure ବୋଲେ ତାର ମଲିକ୍ୟୁଲ୍ କୋଉଠି କୋଉଠି ଥିବ ନା ଏ କର୍ଣ୍ଣରରେ ଥିବ। ଏଠି ଗୋଟେ ୱାର୍ଡ଼ ଛାଡ଼ିଦେଲି, corner of the face FCC lattice respectively। ବୁଝିଗଲା? ତ ତା ଅର୍ଥ ଏକ୍ସଟା ତୁମର କେଉଁଠି ଅଛି ନା କର୍ଣ୍ଣରରେ ଅଛି, ୱାଇଟା ତୁମର କେଉଁଠି ଅଛି ନା ଫେସ୍ରେ ଅଛି। ବୁଝିଗଲା? ତ ମୁଁ ଏଠି ରେଡ଼୍ କଲର୍ ଯେଉଁଟା କଲି ସେ ତୁମର କ'ଣ ଯାକ ନା ଏକ୍ସ ଗୁଡ଼ାକ, ଏଇଟା ସବୁ ଯାକ କ'ଣ ନା ଏକ୍ସ ଗୋଟେ ଏମିତି ଅଛି, ଏ ଟାଇପ୍ର ଏକ୍ସ ଅଛି। ଆଉ ୱାଇ କୋଉଠି ଅଛି ନା ୱାଇ କୋଉଠି ଅଛି ନା ଏ ଫେସ୍ରେ ଅଛି। ତ ଦେଖ, ଏଇଟା ହେଲା ୱାଇ, ତ ୱାଇ ଯାକ ସବୁ ଫେସ୍ରେ ଅଛନ୍ତି। ତ ଆର ଆମେ total number of atom Z କେମିତି କାଢୁଥିଲେ ନା ଜେଡ୍ is equal to କର୍ଣ୍ଣରରେ କେତେ ଅଛି ନା ଏକ୍ସ ଅଛି, ତ 1/8 into 8, ତ ଗୋଟା ପାଇଁ କେତେ ହେଲା ନା 1/8, କେତେଟା ଅଛି ନା 8ଟା ଅଛି, ପ୍ଲସ୍ ଫେସ୍ରେ କେତେ ଅଛି ନା 1/2 ଇଣ୍ଟୁ ଗୋଟେ ପ୍ରତ୍ୟେକ ଫେସ୍ ପାଇଁ ହେଲା 1/2, କେତେଟା ଫେସ୍ ଅଛି ନା 6ଟା ଫେସ୍। ତ ଇଏ କେତେ ହେଲା 8 8 କଟିଲେ ରହିଲା ଇଏ କେତେ ନା 1 ପ୍ଲସ୍ ଇଏ କେତେ ରହିଲା, ଇଏ କେତେ ରହିଲା ନା 3 ହେଲା କି। ତ ଫେସ୍ରେ କିଏ ଅଛି ନା ୱାଇ ଅଛି, ଇଏ କେତେ ନା ଏକ୍ସ। ହଁ, ତ ଫର୍ମୁଲା କ'ଣ ହେବ ଏକ୍ସ ୱାଇ 3, ଆନ୍ସର୍ କ'ଣ ହେବ ନା ଏକ୍ସ ୱାଇ 3। ଦେଖ, ଡାଇରେକ୍ଟ କୋଶ୍ଚିନ୍ ଏଟାକ। ତ ଏଇଟାକ ପଚାରିଲା ବୋଲେ 1 ମାର୍କସରେ ପଚାରିବ, ବେଶୀ କିଛି ପଚାରି ନାହିଁ। ଏ କ'ଣ ତୁମର ପଚାରିବ ଏ ଟାଇପ୍ର କୋଶ୍ଚିନ୍ ଦେବ ହେଲା କି। ଯଦି ତୁମକୁ ସେ BCC structure କହିଥାନ୍ତା ଆର ଫର୍ମୁଲା କ'ଣ ହେଇଥାନ୍ତା ଏକ୍ସ ଆଉ ୱାଇ। କାହିଁକି ନା ତୁମର କର୍ଣ୍ଣରରେ କ'ଣ ରହିଯାଇଥାନ୍ତା ଏକ୍ସ ରହିଯାଇଥାନ୍ତା, ୱାଇଟା କୋଉଠି ଥାନ୍ତା ଗୋଟେ ବଡ଼ିର ମଝିରେ ଥାନ୍ତା, ତ ତାର ଫର୍ମୁଲା କ'ଣ ହେଇଥାନ୍ତା ଏକ୍ସ ୱାନ୍ ୱାଇ ୱାନ୍। ଏଇଠି କ'ଣ ହେଲା ନା ଏକ୍ସ ୱାନ୍ ୱାଇ ଥ୍ରୀ ଏମିତି ହେଲା। ତ କ'ଣ ଫର୍ମୁଲା ହେଲା ନା ଆନ୍ସର୍ ହେଲା ଏକ୍ସ ୱାଇ ଥ୍ରୀ। ଆରେ ବୁଝୁଛି ନା ନାହିଁ? ତ ଏଇ ଟାଇପ୍ର କୋଶ୍ଚିନ୍ ଏତିକି ଭିତରୁ ଆସିବ। ଆଉ କ'ଣ କୋଶ୍ଚିନ୍ ଆମେ କରିଦେଇଛେ ନା ଆଉ କୋଶ୍ଚିନ୍ କରିଛେ କିନ୍ତୁ ମୁଁ ଡାଇରେକ୍ଟ ସିଏ ପଚାରିବ calculate the number of atom present in following unit cell। ଏତିକି ଲେଖିଦେଲା। ଏଇଠି କ'ଣ କରିଦେଇଥିବ 1 ନମ୍ବର ଦେଇକି କହିଦେଇଥିବ FCC, 2 number ଦେଇ କହିଦେଇଥିବ BCC। ତ FCC ପାଇଁ ହେଲା 4, କେମିତି କରିବ ନା 1/8 into 8 plus 1/2 into 6 that is equal to 4। ତ F for 4 4 ଆଇଲା। BCC ପାଇଁ କ'ଣ ହେବ ନା 1/8 into 8 plus 1 into 1 that is equal to 2। ବୁଝିଗଲା? ତ ଏ ଟାଇପ୍ର ହେବ। ଯଦି ତୁମକୁ କ'ଣ କହିଥାନ୍ତା PCC ପାଇଁ କହିଥାନ୍ତା 1/8 PCC ପାଇଁ ହେଲା କି 1/8 into 8 that is equal to 1। ତ ଏ ଟାଇପ୍ର ତୁମର କୋଶ୍ଚିନ୍ ଆସିବ। ଆଉ ନହେଲେ ନାହିଁ ଆଉ କ'ଣ କୋଶ୍ଚିନ୍ ଏଇଟା ଆସିଲେ କେତେ ପାରେ 1 ମାର୍କ ଆସିପାରେ, ଯଦି ଦୁଇଟା ପଚାରିଛି ତ କେତେ ହେଇପାରେ 2 ମାର୍କ ହେଇପାରେ। ତ ଏ ଟାଇପ୍ର କୋଶ୍ଚିନ୍ ଏତିକି ହେଲା ପ୍ରୋବ୍ଲେମେଟିକ୍। 3 ନମ୍ବରରେ କ'ଣ ଆସିପାରେ ଆଉ କ'ଣ ପଢ଼ିଦେଇଛେ ଆମେ, ତମକୁ ସେ ଡାଇରେକ୍ଟ କୋଶ୍ଚିନ୍ ଦେଇଥିବ ନା calculate the packing efficiency of following unit cell। 1 number ଦେଇଥିବ FCC, 2 number ଦେଇଥିବ BCC। ବୁଝିଗଲା? ଏ ଟାଇପ୍ର ହଁ। ତ ଏଇ ଟାଇପ୍ର ତୁମର କ'ଣ ହେଇଥିବ କୋଶ୍ଚିନ୍ ଦେଇଥିବ। ତ ତିନି ପ୍ରକାର କୋଶ୍ଚିନ୍ ଆମେ କରିସାରିଛେ, ଏତିକି ଭିତରୁ ହିଁ ଆଇଲେ ଆସିବ। ତ ଏଇଟା ଯେଉଁ ଆସିଲା ଏଇଟା ତୁମର 2 ବା 3 ମାର୍କସ୍ ଆସିବ। ବୁଝିଗଲା? ଆଉ କିଛି ତୁମର ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ଏ ଭିତରୁ ଆସି ନପାରେ ମୁଁ ଭାବୁଛି। ତ ଏ ତିନିଟା ଭିତରୁ ହିଁ ଆସିଲା ବେଳେ ଅଛି। ତ ଏ ତିନିଟାକୁ ଭଲ ଭାବେ ବୁଝିଗଲା, ଏ ତିନିଟା ବୁଝିଗଲା। ତ ଆମେ ଯିବା କୋଉଠିକି ଏବେ density of a unit cell। ଗୋଟେ ୟୁନିଟ୍ ସେଲ୍ର ଡେନ୍ସିଟି ଆମେ କେମିତି କାଲକୁଲେଟ୍ କରିବା ଦେଖିବା, କେମିତି କାଲକୁଲେଟ୍ କରିବା। Density of a unit cell. ତ ତମେ ଆକୁ ଆମେ କେମିତି ଲେଖୁଛେ ନା ରୋ ଦ୍ୱାରା ଲେଖୁଛେ। ତ ତମେ ନିଜେ କୁହ ଡେନ୍ସିଟିର ଫର୍ମୁଲା କ'ଣ ନା ମାସ୍ ବାଇ ଭଲ୍ୟୁମ୍। ଆମେ ଜାଣିଛେ rho is equal to density is equal to mass by volume. ତ ଏବେ ବି ସେମିତି ତମେ ନିଜେ କୁହ ୟୁନିଟ୍ ସେଲ୍ଟା କ'ଣଟା କି ନା ୟୁନିଟ୍ ସେଲ୍ ହେଲା ଗୋଟେ ଇମାଜିନାରୀ ଷ୍ଟ୍ରକ୍ଚର କାହାର ନା ଆଟମ୍ ଗୁଡ଼ା ଗୋଟେ ଲାଇନ୍ ଜଏଣ୍ଟ କରିଦେବା, ଯେଉଁ ଷ୍ଟ୍ରକ୍ଚର ହେଲା ସେଇଟା ହେଲା ତୁମର କ'ଣ ନା ୟୁନିଟ୍ ସେଲ୍। ସେମ୍ ଜିନିଷ ମୁଁ ଯଦି କହିକି density of a Unit cell is equal to କ'ଣ ହେବ ନା କେମିତି ଦେଖୁଛ ନା ରୋ ଦ୍ୱାରା, ତ mass of a unit cell divided by volume of a unit cell, ବୁଝିଗଲା? ତ ଏଇଟା ହେଲା। ତ ଭଲ୍ୟୁମକୁ ଆମେ କେମିତି ଲେଖିବା? ଭି ଦ୍ୱାରା ଲେଖିବା। ମାସଟାକୁ ଆମେ କେମିତି ଲେଖିବା ନା ଏମ୍ ଦ୍ୱାରା ଲେଖିବା, ବୁଝିଗଲା? ତ mass of unit cell by volume of unit cell. ତ ମାସ୍ ଅଫ୍ ୟୁନିଟ୍ ସେଲ୍ କହିଲେ କ'ଣ ନା ଗୋଟେ ୟୁନିଟ୍ ସେଲ୍ ଭିତରେ କେତେଟା ଆଟମ୍ ଅଛନ୍ତି ଆଉ ପ୍ରତ୍ୟେକର ମାସ୍ କେତେ, ଯଦି ସେଇଟା ମଲ୍ଟିପ୍ଲାଏ କରିଦେବା ତ ଆମେ କ'ଣ ପାଇଯିବା ନା ମନେକର ଧରିନିଅ ଗୋଟେ ୟୁନିଟ୍ ସେଲ୍ ଭିତରେ ଚାରିଟା ଆଟମ୍ ଅଛନ୍ତି, ଗୋଟାର ମାସ୍ ହେଲା 10 ଗ୍ରାମ, ତ ଟୋଟାଲି ସେ ଭିତରେ କେତେ ଅଛନ୍ତି ନା 40 ଗ୍ରାମ। ଭଲ୍ୟୁମଟା କେତେ ନା ଏ କ୍ୟୁବ୍। ତ ନର୍ମାଲ ମୁଁ ଯଦି ଗୋଟେ ଷ୍ଟ୍ରକ୍ଚର କରି, ତ ଗୋଟେ ୟୁନିଟ୍ ସେଲ୍ କଲି, ଏ ୟୁନିଟ୍ ସେଲ୍ର ଆଟମ୍ ଗୁଡ଼ା କେଉଁଠି କେଉଁଠି ଅଛନ୍ତି ନା କର୍ଣ୍ଣରରେ ଅଛନ୍ତି। ମନେକର ହେଲା ଗୋଟେ ପ୍ରିମିଟିଭ୍ ୟୁନିଟ୍ ସେଲ୍ଟା, ତ କର୍ଣ୍ଣରରେ ଅଛନ୍ତି। ତ କେତେଟା ମଲିକ୍ୟୁଲ୍ ଅଛନ୍ତି ନା 1 by 8 into 8, that is ଗୋଟେ ମଲିକ୍ୟୁଲ୍। ଯଦି ଫେସ୍ରେ ଅଛନ୍ତି ତ ଫେସ୍ରେ ରଖିବା ଗୋଟେ ଗୋଟେ, ତ ଫେସ୍ରେ ଟୋଟାଲି କେତେଟା ହେଇଗଲେ? ତ 1 plus 3, that is to 4। ତ ଚାରିଟା ଆଟମ୍ ଅଛନ୍ତି। ତ ମାସ୍ ଅଫ୍ ୟୁନିଟ୍ ସେଲ୍ କାହା ଉପରେ ଡିପେଣ୍ଡ କରେ? ଚାରି ଜଣ ଉପରେ। ଯଦି ମୁଁ ବିସିସି କହିଲି ତ କାହା ଉପରେ ଡିପେଣ୍ଡ କରେ? ଦୁଇ ଜଣଙ୍କ ଉପରେ। ତ ପିସିସି ବୋଲେ କହିଲେ ଆମର ଗୋଟେ, ଏଫସିସି ବୋଲି କହିଲେ ଆମର ଚାରିଟା, ବିସିସି ବୋଲି କହିଲେ ଦୁଇଟା। ତ ମୁଁ ମନେକର କହିବି density of a unit cell, ତ କେମିତି ଆମେ ଜାଣିବା? ତ ଆର ମାସ୍ ଅଫ୍ ୟୁନିଟ୍ ସେଲ୍ କ'ଣ ହେବ ନା mass of atom into number of atom by volume of unit cell. ନା ଆଉ କ'ଣ? ଏତିକି ଜିନିଷ, ନର୍ମାଲ ଜିନିଷ ଏତିକି। ତ ମାସ୍ ଅଫ୍ ଏଟମ୍ କେତେ ନା ମାସ୍ ଅଫ୍ ଏଟମ୍ ହେଲା ଏଟୋମିକ୍ ମାସ୍। ତ ମୁଁ ଏଇଟା ଲେଖିଦେଉଛି A M, atomic mass, into number of atom କହିଲେ କ'ଣ ନା ଆମର ଜେଡ୍ ବାହାରିଛି, rank of unit cell, by volume of unit cell କେତେ ନା ଏ କ୍ୟୁବ୍, ବୁଝିଗଲା? ଯଦି ଆମେ କହିବା କି ନାଇଁ ଆମ ପାଖରେ ମୋଲାର ମାସ୍ ଅଛି, ଯଦି ସେ କହିଛି କି ନା ମୋଲାର ମାସ୍ ଦେଇଛି, ତ ମୋଲାର ମାସ୍ କହିଲେ କ'ଣ ନା ମୋଲାର ମାସ୍ ବୋଲେ ଏମ୍, ଏଟୋମିକ୍ ମାସ୍ ବୋଲି କହିଲେ କ'ଣ ନା ଏ ଏମ୍ ଲେଖିଛି ମୁଁ, ଏଟୋମିକ୍ ମାସ୍ ବୋଲେ ଏ ଏମ୍। ତ ମୋଲାର ମାସ୍ ଆଉ ଏଟୋମିକ୍ ମାସ୍ ଭିତରେ ଡିଫରେନ୍ସ କ'ଣ ନା ମୋଲାର ମାସ୍ ବୋଲି କହିଲେ କ'ଣ ନା 1 mole of atom, 1 mole of ଏଟମ୍ର ମାସ୍କୁ ଆମେ କ'ଣ କହିବା ନା ମୋଲାର ମାସ୍। ଏଟୋମିକ୍ ମାସ୍ କହିଲେ କ'ଣ ନା ୱାନ୍ ଏଟମ୍ର, ବୁଝି ହେଉଛି? ମୁଁ କହିକି ମୋଲାର ମାସ୍ ଅଫ୍ ଅକ୍ସିଜେନ୍ ବୋଲି କହିଲେ କ'ଣ ନା ୱାନ୍ ମୋଲ୍ ଅଫ୍ ଅକ୍ସିଜେନ୍ର ମାସ୍। ଏଟୋମିକ୍ ମାସ୍ ଅକ୍ସିଜେନ୍ କହିଲେ କ'ଣ ନା ଗୋଟେ ଅକ୍ସିଜେନ୍ର ମାସ୍ କେତେ। ତ ମୋଲାର ମାସ୍ ଅଫ୍ ଅକ୍ସିଜେନ୍ ବୋଲି କହିଲେ ତାର ଅର୍ଥ ହେଲା ଯେ ନା ମନେକର ମୁଁ କହିଲି କି ୱାନ୍ ମୋଲ୍ ଅଫ୍ ଅକ୍ସିଜେନ୍, ତା ଅର୍ଥ ମୁଁ କହିକି ୱାନ୍ ଡଜନ୍ ଅଫ୍ ଅକ୍ସିଜେନ୍, ତ 12ଟା ଅକ୍ସିଜେନ୍। ମୁଁ କହିକି 100 ଅଫ୍ ଅକ୍ସିଜେନ୍ କହିଲେ 100ଟା ଅକ୍ସିଜେନ୍। ମୁଁ କହିକି ୱାନ୍ ମୋଲ୍ ଅଫ୍ ଅକ୍ସିଜେନ୍ ମାନେ କେତେଟା ନା 6.023 into 10 to the power 23ଟା oxygen, ବୁଝି ହେଉଛି ନା ନାହିଁ? ତ ଗୋଟେ ଅକ୍ସିଜେନ୍ର ମାସ୍ ଏତିକି, ତ ଏତିକିଟା ଅକ୍ସିଜେନ୍ର ମାସ୍ କେତିକି ନା ଏତିକି ଗୁଣିଦା। ତା ଅର୍ଥ ମୁଁ ଲେଖିପାରିବି ଯେ molar mass is equal to atomic mass into Avogadro number N। ଏଇଟା ହେଲା କ'ଣ ନା ଏଭୋଗାଡ୍ରୋ ନମ୍ବର କେତେ ନା 6.023 into 10 to the power 23। ଯଦି ତମକୁ କ'ଣ କରିଦେଇଛି ହେଲେ ତା ଅର୍ଥ ଏଟୋମିକ୍ ମାସ୍ର ଫର୍ମୁଲା କ'ଣ ଆଇବ? ଏଇଟା ଗୁଣା ହେଇ ସେପଟୁ ନେଇ କ'ଣ କରିଦିଅ, ହରିଦିଅ। ତ ମୋଲାର ମାସ୍ ବାଇ ଏଭୋଗାଡ୍ରୋ ନମ୍ବର। ଯଦି ତମକୁ ସେ କ'ଣ କରିଛି, ଏଟୋମିକ୍ ମାସ୍ ଯଦି ଗିଭେନ୍ ଦେଇଛି ତ ଏ ଫର୍ମୁଲା ପଡ଼ିବ rho is equal to A M into Z by A cube। ଯଦି ତମକୁ ସେ ମୋଲାର ମାସ୍ ଦେଇଛି ତ ମୋଲାର ମାସ୍ ଆଉ ଏ ଏମ୍ ଭିତରେ ଡିଫରେନ୍ସ କ'ଣ? ତ ଏଇଠି ଦେଖ, ଆ ବଦଳରେ ଏଟୋମିକ୍ ମାସ୍ ବଦଳରେ ମୁଁ ଏଇଟା ପକାଇ ପାରେ ନା ନାହିଁ? ଏଟୋମିକ୍ ମାସ୍ ବଦଳରେ ସେଇଟା ମୁଁ ପକାଇ ତ ଫର୍ମୁଲା କ'ଣ ଆସିବ? Rho is equal to molar mass into Z by A cube ଆଗରୁ ଥିଲା, ଆଉ ଗୋଟେ କ'ଣ ବାକି ରହିଗଲା ନା Avogadro number, N of Avogadro number। ତ ଏ ଟାଇପ୍ର ତୁମର ଦୁଇଟା ଫର୍ମୁଲା ଆସିଲା। ତ ଦେଖ, ଦୁଇଟା ଫର୍ମୁଲା ଯେଉଁ ତୁମର ଆସିଲା, ସେ ଦୁଇଟା ଫର୍ମୁଲା କାହାକୁ କାହାକୁ ନେଇକି ହେଇଛି ନା rho is equal to atomic mass of atom into Z by A cube, ଆଉ ଗୋଟେ ହେଲା rho is equal to molar mass of into Z into divide by A cube by Avogadro number। ତ ଏମିତି ଆମର ଡେନ୍ସିଟି ବାହାରିବ। ତ ଏତିକି ଲେଖିଦିଅ। ଆମେ କ'ଣ କରିବା ଏବେ? ଗୋଟେ ଗୋଟେ ପ୍ରୋବ୍ଲେମ୍ କରିବା। ତ ଦେଖ, ଗୋଟେ ଗୋଟେ ପ୍ରୋବ୍ଲେମ୍ ଦେଖ କେମିତି ଆସିବ। ତ ମୁଁ କ'ଣ କରିଥିବ, ଏଇଟା ବହୁତ ଇଜି ଜିନିଷ। ଏ 2 ମାର୍କିଆ କୋଶ୍ଚିନ୍ ଆସିବ, 2 ମାର୍କ ବାଲା ଡାଇରେକ୍ଟ କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟି ଆସିବ। ଦେଖ, ଚାରିଟା ସେ ତିନିଟା କହିଲି, ଇଏ ଗୋଟେ 4 ନମ୍ବର କୋଶ୍ଚିନ୍। ତ ଏ ଭିତରୁ 2 ମାର୍କିଆ ଗୋଟେ ସିଓର ଆସିବ। କେମିତି ଦେଖ ଆସିବ ନା ଦେଖ, ମନେ ତମକୁ ସେ କ'ଣ କରିଦେଇଥିବ, ଏଟୋମିକ୍ ମାସ୍ ଦେଇନଥିବ, ଏଟୋମିକ୍ ମାସ୍ ଦେଇନି, ଜେଡ୍ ଦେଇ ଦେଇଥିବ। ମନେ ଜେଡ୍ କେମିତି ଦେବ ନା ସିଏ ଏଫସିସି କହିଥିବ, ନହେଲେ ନାହିଁ ବିସିସି କହିଥିବ, ନହେଲେ ନାହିଁ ପିସିସି କହିଥିବ, ନହେଲେ ବା ଅର୍ରେ ଏସସିସି କହିଥିବ। ଏ ଦୁଇଟା ଭିତରୁ ଯୋଡ଼ାଲେ ଗୋଟେ କହିଥିବ। ତ ତୁମ ଜେଡ୍ ଏଫସିସି ବୋଲି କହିଲେ ଜେଡ୍ ପାଇଁ 4, ବିସିସି ବୋଲି କହିଲେ 2, ଏସସିସି ବୋଲି କହିଲେ 1। ତ ଜେଡ୍ର ଭ୍ୟାଲୁ ଆମକୁ ସେ ଗିଭେନ୍ ଦେଇଦେଇଥିବ। ଏ କ୍ୟୁବ୍ ଏ ର ଭ୍ୟାଲ୍ୟୁ ଦେଇଥିବ, ବୁଝିଗଲା? ଏ ର ଭ୍ୟାଲ୍ୟୁ ଦେଇଥିବ ଅର୍ ଆର୍ ର ଭ୍ୟାଲ୍ୟୁ ଦେଇଥିବ। ଏ ଆଉ ଆର୍ ର ରେସିଓ ଆମେ କାଟି ରିଲେସନ୍ କାଟି ଦେଇଛେ। କେଉଁଠି କାଟିଛେ ନା ପ୍ୟାକିଂ ଏଫିସିଏନ୍ସି କାଲକୁଲେଟ୍ କଲା ସମୟରେ କାଟିଛେ। ଦେଖ, ଆମର ଥିଲା ଯେତେବେଳେ ଆମେ କ'ଣ କରିଥିଲେ ଫେସ୍ ସେଣ୍ଟର ପାଇଁ, FCC ପାଇଁ ଆମର ଏ ର କ'ଣ ଭ୍ୟାଲ୍ୟୁ ବାହାରିଥିଲା? ଏଇଟା ଥିଲା ଆମର 4R, 4R is equal to ଏଇଟା ଥିଲା କ'ଣ ଏ ଏ ସ୍କୋୟାର। ତ 16 R square is equal to 2 A square, 8 R square is equal to A square, A is equal to 2 root 2 R। ଏତିକି ଆଇଥିଲା କାହା ପାଇଁ ନା FCC ପାଇଁ। ସେମିତି BCC ପାଇଁ କେତେ ଆଇଥିଲା ନା 4 by root 3 R is equal to A। ଏତିକି ଆସିଥିଲା 4 R by root 3। ଏ ଆଉ ଆର୍ ର ରିଲେସନ୍ ପଳେଇଥିଲା। ଏଇଠି A is equal to 2 root 2 R, ଏଇଠି 4 root 3 R by 4 root 3 R is equal to A ଆସିଥିଲା, ଏତିକି ଆଇଥିଲା। ତ ଆ ପାଇଁ ବି ସେମିତି ତୁମର ବାହାରିଥିଲା 2 R is equal to A। କାହା ପାଇଁ? ଏଇଟା ପାଇଁ 2 R is equal to A। ତ ଆମକୁ ତିନିଟା ଜାଗାରେ ତୁମର କ'ଣ ହେଇଯାଇଛି, ରିଲେସନ୍ ଜଣା ଅଛି। ତ ତୁମକୁ ଯଦି ଏ ର ଭ୍ୟାଲ୍ୟୁ ଦେଇଛି, ଡାଇରେକ୍ଟ ତାର କ୍ୟୁବ୍ ପକାଇ ଦିଅ। ଯଦି ତୁମକୁ ଆର୍ ର ଭ୍ୟାଲ୍ୟୁ ଦେଇଥିବ, ଯଦି ସେ ତୁମକୁ ଆର୍ ର ଭ୍ୟାଲ୍ୟୁ ଦେଇଥିବ, ତ ତୁମେ ଏଇଠି କୋଉଟାକୁ ବି ଆର୍ ଜାଗାରେ ପୁଟ୍ କରି ଏ ର ଭ୍ୟାଲ୍ୟୁ କାଢ଼ିପାରିବ। ଆରେ ହଁ ନା ନାହିଁ? କରିବା, ଗୋଟେ ଗୋଟେ ପ୍ରୋବ୍ଲେମ୍ କରିବା, କିଛି ବ୍ୟସ୍ତ ହେବାର ନାହିଁ। ତ ସେ ଏ ର ଭ୍ୟାଲ୍ୟୁ ଦେଇଥାଇପାରେ ବା ଆର୍ ର ଭ୍ୟାଲ୍ୟୁ ଦେଇଥାଇପାରେ। ଆଉ କ'ଣ ଦେଇଥିବ ତୁମକୁ? ସେ କ'ଣ କରିଥିବ, ଡେନ୍ସିଟିର ଭ୍ୟାଲ୍ୟୁ ବି ଗିଭେନ୍ ଦେଇଥିବ। ତ ତିନିଟା ଜିନିଷ ଦେଇଦେଲା, ଏ ଏମ୍ କାଢ଼ିବାକୁ କହିଲା, ତ ଗୋଟେ ପ୍ରକାର ହେଲା। ନେକ୍ସଟ ସିଏ କ'ଣ କରିଥିବ, ମୋଲାର ମାସ୍ ଦେଇଦେଇଥିବ, ଜେଡ୍ ଦେଇଦେଇଥିବ, ହେଲା କି ଏ କ୍ୟୁବ୍ ଦେଇଦେଇଥିବ, ଏବୋଗାଡ୍ରୋ ନମ୍ବର ତ ତୁମେ ଜାଣିଛ। ଡାଇରେକ୍ଟ କ'ଣ କରିଥିବ, ରୋ କାଢ଼ିବାକୁ କହିଥିବ, ଡେନ୍ସିଟି କାଢ଼ିବାକୁ କହିଥିବ। ଇଏ ସେକେଣ୍ଡ ଟାଇପ୍ ହେଲା। ଥାର୍ଡ଼ ଟାଇପ୍ରେ କ'ଣ, ଡେନ୍ସିଟି ଦେଇଦେଇଥିବ, ମୋଲାର ମାସ୍ ଦେଇଦେଇଥିବ, ଏ ର ଭ୍ୟାଲ୍ୟୁ ଦେଇଦେଇଥିବ, ଏନ୍ ଏ ର ଭ୍ୟାଲ୍ୟୁ ଦେଇଦେଇଥିବ, ସେ ୟୁନିଟ୍ ସେଲ୍ ଭିତରେ କେତେଟା ଆଟମ୍ ଅଛନ୍ତି, how many number of atoms are present per unit cell, Z କାଢ଼ିବାକୁ କହିଥିବ। ତିନି ପ୍ରକାର ହେଇପାରିଲା। ଦେନ୍ ଜେଡ୍ ଦେଇଦେଇଥିବ, ରୋ ଦେଇଦେଇଥିବ, ମୋଲାର ମାସ୍ ଦେଇଦେଇଥିବ, ଏ କାଢ଼ିବାକୁ କହିଥିବ। କ'ଣ କାଢ଼ିବାକୁ କହିଥିବ? ଏ କାଢ଼ିବାକୁ କହିଥିବ। ଚାରି ପ୍ରକାର ହେଇଗଲା। ଆଉ କ'ଣ କରିପାରେ? ଏ ପାଞ୍ଚଟା ଯାକ ଦେଇଦେଇଥିବ, ଏ ଚାରିଟା ଦେଇଦେଇଥିବ, ଏବୋଗାଡ୍ରୋ ନମ୍ବର କାଲକୁଲେଟ୍ କରିବାକୁ କହିଥିବ। ତ ପାଞ୍ଚ ପ୍ରକାର ହେଲା। ତ ପାଞ୍ଚ ପ୍ରକାର ପ୍ରୋବ୍ଲେମ୍ ଅଛି, ବୁଝିହେଉଛି ନା ନାହିଁ ପିଲାମାନେ? ତ କେତେ ପ୍ରକାର ପ୍ରୋବ୍ଲେମ୍ ଅଛି ନା ପାଞ୍ଚ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ମୋ ମତରେ ତୁମମାନେ କ'ଣ କର ନା ଏ ଫାଷ୍ଟ ଆଜି ଏତିକି ଯାଏଁ କରିଥାଅ, ନେକ୍ସଟ କ୍ଲାସ୍ରେ ଆମେ ପ୍ରତ୍ୟେକରୁ ଗୋଟେ ଗୋଟିଏ କରିବା। ଦେନ୍ ମୁଁ ସେଇ କ୍ଲାସ୍ରେ କ'ଣ କରି ଚାରିଟା ଲେଖାଏଁ ପ୍ରୋବ୍ଲେମ୍ ତୁମକୁ କ'ଣ କରିଥିବି, ଏଇଟା ଲେଖିଦେଇଥିବି କୋଶ୍ଚିନ୍, ବୁଝିଗଲା? ତୁମର ସ୍କ୍ରିନ୍ରେ ଶୋ କରିବ। ତ ଫାଷ୍ଟ କ'ଣ କର ନା ଆଜି ପାଇଁ ଏତିକି ପ୍ରାକ୍ଟିସ୍ କର, ଦେନ୍ ଆମେ କ'ଣ କରିବା, ଗୋଟେ ଗୋଟେ ପ୍ରୋବ୍ଲେମ୍, ତ ପାଞ୍ଚ ପ୍ରକାର ପ୍ରୋବ୍ଲେମ୍ କରିବା। ତ ନେକ୍ସଟ ଆମେ ଆଗକୁ ବଢ଼ିବା, ହେଲା? ତ ଆମର ରିଭିଜନ୍ ଟାଇପ୍ର ଧୀରେ ଧୀରେ ଚାଲିଛି, କିଛି ବ୍ୟସ୍ତ ହେବାର ନାହିଁ। ଦେଖ, ମୁଁ କହୁଥିଲି ତିନିଟା କ୍ଲାସ୍ରେ ପାଠ ସାରିଦେବା କହିଲା ବେଳେ ତୁମର ବହୁତ ଗୁଡ଼ା କୋଶ୍ଚିନ୍ ଆସୁଛି। ତ ମୁଁ କ'ଣ ଭାବୁଛି ନା ତୁମର କ'ଣ କରିବା, ଧୀରେ ଧୀରେ ଆଗକୁ ଯିବା। ତ ସମୟ ବହୁତ ପଡ଼ୁଛି, ତ କିଛି ବ୍ୟସ୍ତ ହେବାର ନାହିଁ। ତ ସେଥିପାଇଁ ଆମେ କ'ଣ କରିବା, ଧୀରେ ଧୀରେ ଆଗକୁ ବଢ଼ିବା, ହେଲା କି? ତ ହଉ, ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ମଧ୍ୟ ଏବେ ଆମର ଆସନ୍ତା କେତେ ଦିନ ଭିତରେ କ'ଣ ଅଛି, ଭିଡ଼ିଓ ଲଞ୍ଚ ହେବାର ଅଛି। ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଏଟମିକ୍ ଷ୍ଟ୍ରକ୍ଚରଠୁ ମୁଁ କ୍ଲାସ୍ ଆରମ୍ଭ କରି, ତ ଏଟମିକ୍ ଷ୍ଟ୍ରକ୍ଚର ନହେଲେ basic concept unit 1 or unit 2 ଭିତରୁ କୋଉଟା ଗୋଟେ ଆରମ୍ଭ କରି। ତ ସେଥିପାଇଁ ଯେଉଁମାନେ ବି ଫାର୍ଷ୍ଟ ଇୟର୍ ପିଲାମାନେ ଦେଖୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାଅ, ଯେଉଁଠି ତୁମେ କ'ଣ କରିବ, ଆମର ଅପଡ଼େଟ୍ ମଧ୍ୟ ପାଇପାରିବ। ହଉ, ତ ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। Thank you.